ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଆପଣଙ୍କର ଚିନ୍ମୟ ସାର୍। ଆଜି ଆପଣମାନଙ୍କ ପାଇଁ ଯେଉଁ କ୍ଲାସ୍ ରହିଛି ପିଲାମାନେ, ରିଜନିଂରେ ଗୋଟେ ବଢ଼ିଆ ବିଷୟ ଉପରେ ଆମେ ଆଜି ଅଭ୍ୟାସ କରିବା, କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା। ସିଏ ହେଉଛି ଷ୍ଟେଟମେଣ୍ଟ ଏଣ୍ଡ ଆଜମ୍ପସନ୍। ହଁ ପିଲାମାନେ, ବାରମ୍ବାର ପରୀକ୍ଷାରେ ପିଲାମାନେ ଏଇ ଚାପ୍ଟରରେ ଭୁଲ କରି ବସନ୍ତି। ଆଜିର ଏଇ କ୍ଲାସ୍ ପରେ ଆପଣ ଆଉ ଭୁଲ କରିବେ ନାହିଁ। ଚାଲନ୍ତୁ ଭଲ ଭାବେ ବୁଝିବା। ଆଗାମୀ ପରୀକ୍ଷା ପାଇଁ OSSC CGL କଥା କୁହନ୍ତୁ, OSSSC କଥା କୁହନ୍ତୁ ବା ଯେକୌଣସି କମ୍ପିଟେଟିଭ୍ ଏକ୍ଜାମରେ ଯେଉଁଠି ରିଜନିଂର ଷ୍ଟେଟମେଣ୍ଟ ଆଉ ଆଜମ୍ପସନ୍ ଉପରେ ପ୍ରଶ୍ନ ଆସିବ, ଆପଣ ନିଶ୍ଚିତ ଭାବରେ ଠିକ୍ କରିକି ଆସିବେ। ଡେରି କରିବାନି, କ୍ଲାସଟିକୁ ଆରମ୍ଭ କରିବା। ଖାଲି ଏତିକି କହି ରଖିବି, ଯଦି ଆପଣ ପ୍ରଥମ ଥର ପାଇଁ ଚିନ୍ମୟ ସାର୍ଙ୍କ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବୁବେଳେ ସୁନ୍ଦର ସୁନ୍ଦର କ୍ଲାସ୍ ପାଇବା ସହିତ ତାର PDF ନେବା ପାଇଁ କେବେ ବି ଭୁଲିବେନି। ଜଏନ୍ କରିଯାଆନ୍ତୁ ଟେଲିଗ୍ରାମ ଚ୍ୟାନେଲରେ, ଆପଣ PDF ସମସ୍ତ ଅପଡେଟ୍ ଆପଣମାନେ ପାଇପାରିବେ। ଚାଲନ୍ତୁ ଆରମ୍ଭ କରିବା। ଷ୍ଟେଟମେଣ୍ଟ ଆଉ ଆଜମ୍ପସନ୍ର କିଛି ବେଷ୍ଟ କ୍ୱେଶ୍ଚନ୍, ଯେଉଁଟାକି ପୂର୍ବ ବିଭିନ୍ନ ପରୀକ୍ଷାରେ ଆସିଥିବା ପ୍ରଶ୍ନ, ବିଶେଷ ଭାବରେ ରେଲୱେରେ ଗ୍ରୁପ୍ ଡିରେ ଆସିଛି, ଏନ୍ଟିପିସିରେ ଆସିଛି, ଆପଣଙ୍କର ସିଜିଏଲ୍ରେ ଆସିଛି। ସେଇଭଳି କିଛି ପ୍ରିଭିୟସ୍ କ୍ୱେଶ୍ଚନ୍କୁ ଆଲୋଚନା କରିବା। ଆପଣ ଟିକେ ବେସିକ୍ କନସେପ୍ଟକୁ ଆଗେ ଜାଣିବା ପିଲାମାନେ। ଷ୍ଟେଟମେଣ୍ଟ କ'ଣ? ଏ ଷ୍ଟେଟମେଣ୍ଟ ହେଉଛି ବା ଆସର୍ସନ୍ ଯେଉଁଟା କହୁଛନ୍ତି, ଗୋଟେ ଫ୍ୟାକ୍ଟ ବା ଓପିନିଅନ୍ ବା ଗୋଟେ ପଲିସି ବା ଜଣେ ଗୋଟେ ନର୍ମାଲ ଆମେ କହିବା ଯେ କ'ଣ ଦେଉଛନ୍ତି, ଗୋଟେ କୌଣସି ପ୍ରକାର ଯାହାକୁ ଆମେ ଓଡ଼ିଆରେ, କଞ୍ଚା ଓଡ଼ିଆରେ କହିଲେ ଗୋଟେ ଉକ୍ତି ବୋଲି ଆମେ କହିପାରିବା। କେନ୍ ବି ଅବଜରଭେସନାଲ ହେଇପାରେ ବା କଣ୍ଡିସନାଲ ହେଇପାରେ ବା ପଲିସି ରିଲେଟେଡ୍ ହେଇପାରେ। ଷ୍ଟେଟମେଣ୍ଟଟା କୋଉଟା ବି ହେଇପାରେ। ଯେମିତି ଏକ୍ଜାମ୍ପଲ ଗୋଟେ ଦିଆହେଲା, "Many farmers are taking up organic farming." ବହୁତ ଚାଷୀ ଅର୍ଗାନିକ ଫାର୍ମିଂକୁ ଗ୍ରହଣ କରିଛନ୍ତି। ଗୋଟେ ନର୍ମାଲ ସେଣ୍ଟେନ୍ସ ଦିଆହେଲା, ଏଇଟା କୁହାଗଲା ଷ୍ଟେଟମେଣ୍ଟ। ଆଜମ୍ପସନ୍ କ'ଣ? Something taken for granted or supposed to be true for the statement to make sense. ଅନୁମାନ କରିବା, ଧାରଣା କରିବା, ଆଜମ୍ପସନ୍, ଆନୁମାନିକ ବା ଧାରଣା ବୋଲି କହିପାରିବା। ତମକୁ ଏ ଷ୍ଟେଟମେଣ୍ଟ ପଢ଼ିକି ତମ ମାଇଣ୍ଡରେ କ'ଣ କ'ଣ ଧାରଣା ଆସୁଛି, କ'ଣ ସବୁ ଅନୁମାନ ଆସୁଛି, ଯେଉଁଥିରେ ଷ୍ଟେଟମେଣ୍ଟକୁ ସେନ୍ସ ବନାଇବା ପାଇଁ। ମଷ୍ଟ ବି ନେସେସରି, ନିହାତି ନେସେସରି ହେଉଥିବା ଦରକାର। ଖାଲି ପ୍ରୋବାବେଲ କରିଦେଲେ ହେବନି, ମାନେ ସମ୍ଭାବ୍ୟ ହେଲେ ହେବ ନାହିଁ। ଯେମିତି "Eating chocolate causes tooth decay." Chocolate ଖାଇଲେ ଦାନ୍ତରେ ପୋକ, ଯେଉଁ ଆମେ କହୁଛନ୍ତି ଦାନ୍ତ କ୍ଷୟ ହେବ। ତାମାନେ ଏଇଠୁ ଆପଣ ଆଜମ୍ପସନ୍ ଆସିବ ଯେ sugar causes bacterial growth. ମିଠା ଜନିତ ଜିନିଷ ଯୋଗୁଁ ଦାନ୍ତରେ ବ୍ୟାକ୍ଟେରିଆ ଗ୍ରୋଥ ହୁଏ। ଏଇଟାକୁ ଆପଣ କ'ଣ କରିପାରିବେ? ଗୋଟେ ଆଜମ୍ପସନ୍ ନେଇପାରିବେ ଯେ ହଁ, ଏଇ ଘଟଣାଟି ଷ୍ଟେଟମେଣ୍ଟ ଅନୁସାରେ ରିଲେଟେଡ୍। ବୁଝିହେଲା? କେମିତି ଏଇଭଳି ପ୍ରଶ୍ନକୁ ସମାଧାନ କରିବେ, ତାର କିଛି ପଏଣ୍ଟ ଦେଖନ୍ତୁ। ପ୍ରଥମେ କୋଉଟା ନେସେସରି ଆଉ ଅପସନାଲ ତା ଭିତରେ ଜାଣିବେ। ଯୋଉଟା ନେସେସରି ହବ, ସେଇ ଆଜମ୍ପସନଟା ଆମକୁ ଇମ୍ପ୍ଲିସିଟ୍ କରିବ, ତାମାନେ ଆମେ ତାକୁ ଆକ୍ସେପ୍ଟ କରିବା। ଆଉ କୋଉଟା ଆପଣଙ୍କର ଇମ୍ପ୍ଲିସିଟ୍ ହବନି, ଅପସନାଲ ହେଲା, ପ୍ରୋବାବିଲ ହେଲା, ସ୍ପେକୁଲେଟିଭ ହେଲା, ତାମାନେ ଗୋଟେ ସମ୍ଭାବ୍ୟ ଥିବ, ପ୍ରୋବାବିଲିଟି ଥିବ, ସେଗୁଡ଼ାକୁ ଆମେ ନେବା ନାହିଁ। ଅବଜରଭେସନ ଷ୍ଟେଟମେଣ୍ଟରେ only assume what is required for statement to make sense. ତାମାନେ ଆପଣ ଏଇଆ ଆଜ୍ୟୁମ୍ କରିବେ ଯେ ଷ୍ଟେଟମେଣ୍ଟକୁ କ'ଣ କଲେ ଗୋଟେ ସେନ୍ସ ମିନିଂ କରିବ। ବୁଝିଗଲା? କୌଣସି ପ୍ରକାର ତାର ବିହେଭିୟର ବା ରିଆକ୍ସନ ବା ଏକ୍ସଟ୍ରା କଜେସ୍। ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ପିଲାମାନେ, କେବେ ଷ୍ଟେଟମେଣ୍ଟରୁ ବାହାର ଜିନିଷକୁ ଭାବିବେ ନାହିଁ। ଆପଣ କେବେ ବି ଷ୍ଟେଟମେଣ୍ଟରେ ଦେଇନଥିବା ଜିନିଷକୁ ଅଧିକା ଏକ୍ସଟ୍ରା ଆପଣ ଭାବିବେ ନାହିଁ କି ଆଜମ୍ପସନ୍ କରିବେ ନାହିଁ। ହେଲା? ସେମିତି କଜ୍ ଇଫେକ୍ଟ ଷ୍ଟେଟମେଣ୍ଟରେ accept assumption that explain the mechanism. ଯୋଉଟା ମେକାନିଜିମକୁ ଏକ୍ସପ୍ଲାନ୍ କରୁଛି, ଷ୍ଟେଟମେଣ୍ଟକୁ ଡିଟେଲ୍ସ ଏକ୍ସପ୍ଲାନ୍ କରୁଛି, ସେଇଟାକୁ ଆମେ ଆକ୍ସେପ୍ଟ କରିବା। ଇଗ୍ନୋର କରିବା ଯୋଉଟା ଅନରିଲେଟେଡ୍ କଜେସ୍, ଯୋଉଟା ରିଲେସନ୍ ହିଁ ନାହିଁ ଷ୍ଟେଟମେଣ୍ଟରେ, ତାକୁ ଆମେ ଇଗ୍ନୋର କରିବା। ପାର୍ସିଆଲ ରେଷ୍ଟ୍ରିକ୍ସନ୍ ଷ୍ଟେଟମେଣ୍ଟ ବି ସେମିତି ଦେଖିବେ, ଯଦି କିଛି ଶବ୍ଦ ଲାଗିଲା ଟୁ ମଚ୍, ଲିମିଟେଡ୍, ଏଇଗୁଡ଼ାକ ଲାଗିଛି, ତାହେଲେ ଇମ୍ପ୍ଲିସିଟି ଆଜ୍ୟୁମ୍ ଯେତେବେଳେ ଆମେ କରୁଛନ୍ତି, ଯାହାକୁ ନେଉଛନ୍ତି, ଲିମିଟେଡ୍ ଆମାଉଣ୍ଟସ୍ ଆର୍ ସେଫ୍ ବା ଆକ୍ସେପ୍ଟେବୁଲ୍ ବୋଲି ନେଇପାରିବ। ମାନେ ମୁଁ କହିବି ଅତିରିକ୍ତ ଟୁ ମଚ୍ ଗୋଟେ ଜିନିଷ, ମୁଁ କହିବି ବେଶୀ ଟୁ ମଚ୍ ନଟି ଧର କହିଲି, ମାନେ ଅତିରିକ୍ତ ବଦମାସିଟା ସହ୍ୟ ନୁହେଁ। ସେଇ ଜାଗାରେ ଯଦି ଆମେ ଆଜମ୍ପସନ୍ ନେଉଛନ୍ତି ଯେ ଟିକିଏ ବଦମାସି ଚଳିପାରିବ, ଗୋଟେ ଲିମିଟେଡ୍ ନେଉଛନ୍ତି, କାରଣ ଟୁ ମଚ୍ ହେଲା ବେଳକୁ ଗୋଟେ ଲିମିଟରୁ ପାର ହେଇଯାଉଛି। ଯେତେବେଳେ ଗୋଟେ ସ୍ମଲ୍ ଆମାଉଣ୍ଟ ନେଉଛନ୍ତି, ତାହେଲେ ଆମେ ଆଜମ୍ପସନ୍ କରିପାରିବା। ବୁଝି ହେଉଛି କି ନାହିଁ? ସେମିତି ଗଭର୍ଣ୍ଣମେଣ୍ଟ ଷ୍ଟେଟମେଣ୍ଟ ବା ପଲିସିରେ ଏଇଆ ସବୁବେଳେ ଭାବିବ, ଗଭର୍ଣ୍ଣମେଣ୍ଟ ଯଦି ଗୋଟେ ପଲିସି କରିଛି, ତାର ପ୍ରଭାବ ଲୋକଙ୍କ ଉପରେ ପଡ଼ିବ, ଏଇଟା ଗୋଟେ ଆଜମ୍ପସନ୍ ନେବେ। ବା ଗୋଟେ ଆଡ଼ଭର୍ଟାଇଜମେଣ୍ଟ ହେଇଛି, ତାର ଅନୁମାନ ହେଉଛି ଯେ ସେ ଆଡ଼ଭର୍ଟାଇଜମେଣ୍ଟଟା ହେଇଛି କାହା ପାଇଁ? ଲୋକମାନଙ୍କ ପାଇଁ, ଲୋକମାନେ ତାକୁ ପଢ଼ିବେ, ଏଇଆ ଭାବିକି ଆପଣ ଆଜମ୍ପସନ୍ ନେବେ। ବୁଝିହେଲା? ସବୁବେଳେ ପଜିଟିଭ ଚିନ୍ତାଧାରା ରଖିଲେ ଏଟାକୁ ଆରାମସେ ଇଜିଲି କରିପାରିବେ। ଚାଲନ୍ତୁ ଆମେ କିଛି କ୍ୱେଶ୍ଚେନ୍ ଆଲୋଚନା କରିବା, ଯାହାଫଳରେ କି ଆପଣ ଇଜିଲି ବୁଝିପାରିବେ ଏ ଚାପ୍ଟରରେ କେମିତି କରାଯାଏ। ଆଉ ୟାର ଅନ୍ୟ ଡିଟେଲ୍ କନସେପ୍ଟ ଜାଣିବା ପାଇଁ ପିଲାମାନେ ପ୍ଲେ ଲିଷ୍ଟକୁ ଯାଆନ୍ତୁ ବା ୟୁଟ୍ୟୁବରେ ସର୍ଚ୍ଚ କରିଦିଅନ୍ତୁ "Statement and Assumption by Chinmay sir"। ଅନ୍ୟ କ୍ଲାସ୍ ଗୁଡ଼ାକ ବି ଆପଣ ଦେଖିପାରିବେ। ପ୍ରଥମ ପ୍ରଶ୍ନ ଆପଣଙ୍କ ସାମ୍ନାରେ। Consider the given statement and decide which of the given assumption is your implicit. ତା ମାନେ କାହାକୁ ଆମେ ଟ୍ରୁ କରିପାରିବା, କାହାକୁ ଆମେ ନେଇପାରିବା ଯେ ହଁ, ଷ୍ଟେଟମେଣ୍ଟ ଅନୁସାରେ ଠିକ୍ ହେବ। ଆଗେ ଟିକେ ମନ ଦେଇକି ପ୍ରଥମେ ଷ୍ଟେଟମେଣ୍ଟକୁ ପଢ଼ିବା। A new holiday special train has been introduced from Chennai to Patna to enter to the increased demand from passengers during the festival season. This will run all Wednesday in the month of September, October. କ'ଣ କହିଲା ଷ୍ଟେଟମେଣ୍ଟରେ? କହିଲା ଗୋଟେ ନୂଆ ଛୁଟି ହଲିଡେ ସ୍ପେଶାଲ ଟ୍ରେନ୍ ଚାଲିବ, ସ୍ୱତନ୍ତ୍ର ଟ୍ରେନ୍ ଚାଲିବ ଚେନ୍ନାଇରୁ ପାଟନା। କ'ଣ କରିବ ନା ଯେଉଁ ପ୍ୟାସେଞ୍ଜର ମାନଙ୍କର ଡିମାଣ୍ଡ ରହୁଛି, ଇନକ୍ରିଜ୍ ହେଉଛି ଯେଉଁ ଫେଷ୍ଟିଭାଲ ସମୟରେ, ପର୍ବପର୍ବାଣୀ ସମୟରେ, ସେଇ ସମୟରେ ପ୍ରତ୍ୟେକ ବୁଧବାର ଦିନ ଗୋଟେ ସ୍ପେଶାଲ ଟ୍ରେନ୍ ଚାଲିବ ସେପ୍ଟେମ୍ବର ଆଉ ଅକ୍ଟୋବର ମାସରେ। ଏଇଟା ଗୋଟେ ଷ୍ଟେଟମେଣ୍ଟ ତମେ ପଢ଼ିଲ, କେଉଁଠି ପେପରରେ ଲେଖା ହେଲା ବା ନ୍ୟୁଜ୍ରୁ ଶୁଣିଲ, ମାଇଣ୍ଡକୁ ଆସିଲା। ତମ ମାଇଣ୍ଡକୁ କ'ଣ ଆସୁଛି ଏ ଷ୍ଟେଟମେଣ୍ଟ ପଢ଼ିକି? ଆଜମ୍ପସନ୍ କ'ଣ ଆସୁଛି, କ'ଣ ଲାଗୁଛି? ପ୍ରଥମେ ଆସିଲା, ଜଣେ କହିଛି, ଏକ ନମ୍ବରରେ କହିଲା assumption, more people are expected in travel from Chennai to Patna in September and October. ସେ ଏକଥା ପଢ଼ିକି ତା ମନକୁ ଏଇଆ ଆସିଲା ଯେ ବହୁତ ଲୋକ ବୋଧେ ଚେନ୍ନାଇରୁ ପାଟନା ସେପ୍ଟେମ୍ବର ଆଉ ଅକ୍ଟୋବର ମାସରେ ଟ୍ରାଭେଲ କରିବେ, ଏକ୍ସପେକ୍ଟେଡ। ମାନେ ସେ ତା ମାଇଣ୍ଡକୁ ଆସିଲା ବୋଧେ ଅଧିକା ଲୋକ ଯିବା ଆସିବା କରିବେ, ସେଇଥିପାଇଁ ବୋଧେ ଗୋଟେ ସ୍ପେଶାଲ ଟ୍ରେନ୍ ଚଲାଗଲା। ଏ କଥାଟା ଠିକ୍ ହେବ ନା ଭୁଲ ହେବ, କିଏ କହିପାରିବେ? ନିଶ୍ଚିତ ଭାବରେ ଆମେ କହିବା ସାର୍, ହଁ ସାର୍, ଏଇଟା ଷ୍ଟେଟମେଣ୍ଟ ଅନୁସାରେ କଥାଟି ଠିକ୍ ଅଛି। କାରଣ ଯେହେତୁ ଲୋକଙ୍କର ଡିମାଣ୍ଡ ରହୁଛି, ଇନକ୍ରିଜଡ ଡିମାଣ୍ଡ, ପୁଣି ଲେଖିଲା ଫେଷ୍ଟିଭାଲ ଆପଣଙ୍କର ସିଜିନ୍ ପାଇଁ ସେଇ ସେପ୍ଟେମ୍ବର ଅକ୍ଟୋବରରେ, ତାମାନେ 100% ଆମେ ଏଠି ଜାଣିଗଲେ ଯେ ଅଧିକା ଲୋକ ହେବେ ବୋଲି ନା ସରକାର କ'ଣ କରିଛି, ସେଇ ଜାଗାକୁ ଗୋଟେ ସ୍ପେଶାଲ ଟ୍ରେନ୍ ଦେଇଛି। ଯେମିତି ମାନିନିଅ ଆମର ପୁରୀର ରଥଯାତ୍ରା ସମୟରେ କେତେ ସ୍ୱତନ୍ତ୍ର ଟ୍ରେନ୍ ଚଲାଯାଏ, ତାମାନେ ଆମେ ଏଇଆ ଅନୁମାନ କରିବା ଯେ ଲୋକ ସଂଖ୍ୟା ବଢ଼ିବେ ବୋଲିକି ତ ଟ୍ରେନ୍ ଚଲାଯାଇଛି। କଥାଟା ବୁଝୁଛନ୍ତି କି ନାହିଁ? କ୍ଲିଅର? ଦ୍ୱିତୀୟ ପଢ଼ିବା। The existing trains from Chennai to Patna have been cancelled. ଆଗରୁ ଚାଲୁଥିବା ଟ୍ରେନ୍ ଗୁଡ଼ାକ ସେ ବୋଧେ କ୍ୟାନସଲ୍ ହେଇଯାଇଛି, ସେଇଥିପାଇଁ ସରକାର ସ୍ପେଶାଲ ଟ୍ରେନ୍ ଦେଉଛନ୍ତି। ଏଟା ପିଲାମାନେ କଥାଟା କୋଉ ଭଳିଆ ଲାଗୁଛି? ହଜମ ହେଉଛି? ଆରେ ଆଗରୁ କ୍ୟାନସଲ୍ ହେଇଛି ବୋଲି, ଆରେ ସିଏ ତ ପୁରା କହୁଛି ଯେ ପୁରୀରେ ରଥଯାତ୍ରା ପାଇଁ ଗୋଟେ ସ୍ୱତନ୍ତ୍ର 50ଟି ଟ୍ରେନ୍ ଛଡ଼ାଗଲା। ତା ମାନେ ଯୋଉଟା ଆଗରୁ ଚାଲୁଥିଲା ତାକୁ ବନ୍ଦ କରିଦିଆଗଲା। ଏ କଥା କେବେ ଠିକ୍ କି? ସେ ବା ଲେଖୁଛି ଯେ ଫେଷ୍ଟିଭାଲ ପାଇଁ ଲୋକଙ୍କ ଡିମାଣ୍ଡ ପାଇଁ କ'ଣ କରାହେଉଛି? ସ୍ପେଶାଲ ଟ୍ରେନ୍ ଦିଆହେଉଛି। ଏ କଥାଟା ଟୋଟାଲ ଭୁଲ କଥା ଯେ ଯୋଉଟା ଚାଲୁଥିଲା ସେଇଟା ବନ୍ଦ ହେଇଯାଇଛି ବୋଲି ଆଉ ଗୋଟେ ଚାଲିବ। ତେଣୁ କରେକ୍ଟ ଆନ୍ସର ଏଇଠି କ'ଣ ମାରିବା? ବୋଥ୍ ଆଜମ୍ପସନ୍ ଟ୍ରୁ, ନାଇଁ, ଦୁଇଟା ଠିକ୍ ନୁହେଁ। ଓନ୍ଲି ଆଜମ୍ପସନ୍ ଟୁ, ନା, ଟୁ ନୁହେଁ। ନାଇଦର ମାନେ ଏଟା ନୁହେଁ କି ସେଟା ନୁହେଁ। ତାହେଲେ option D, only assumption one is implicit. ତା ମାନେ ପ୍ରଥମଟା ଆଜମ୍ପସନ୍ ଆମକୁ ଠିକ୍ ଲାଗିଲା। ବୁଝିପାରିଲ ପିଲାମାନେ? ଅପସନ୍ ଡି ହେଇଗଲା କରେକ୍ଟ ଆନ୍ସର। ଏବେ ଜାଣିପାରିଲ କେମିତି କରାଗଲା? ଜାଣିପାରିଲ କି ନାହିଁ? ଟିକେ ମନକୁ ଖୁସି ଲାଗିଲା କି ନାହିଁ? ଚାଲ ଆହୁରି କ୍ୱେଶ୍ଚନ୍ କରିବା। ଏ ସବୁ ପିଲାମାନେ ବିଭିନ୍ନ ପରୀକ୍ଷାରେ ଆସିଥିବା ପ୍ରଶ୍ନ। ଏଟା ରେଲୱେରେ ଗ୍ରୁପ୍ ଡିରେ ଆସିଛି, ଏଟା ଏନ୍ଟିପିସିରେ ଆସିଛି ଏ ପ୍ରଶ୍ନଟି। If we promote our play in all the local newspaper before the end of this week, କହିଲା ଯଦି ଆମର ନାଟକଟିର ମାନେ ପ୍ରମୋଟ କରିଦେବା, ପ୍ଲେ ମାନେ ନାଟକକୁ ପ୍ରମୋଟ କରିବା ଏଇ local newspaper before the end of this week, ତାମାନେ ଏଇ ସପ୍ତାହ ସରିବା ପୂର୍ବରୁ ଯଦି ଆମେ ଆମ ନାଟକକୁ ପ୍ରମୋଟ କରିବା, ତାହେଲେ will sell more tickets for our play this weekend. ତାହେଲେ ଆମର ଏଇ ସପ୍ତାହ ଶେଷରେ ହେବାକୁ ଥିବା ନାଟକରେ ଅଧିକା ଟିକେଟ ବିକ୍ରି କରିପାରିବା। ଏକଥା କିଏ କହିଲେ ନା ଗୋଟେ ସହରର ଯିଏ ନାଟକର ନିର୍ଦ୍ଦେଶକ ସିଏ କହିଲେ, play director in city D. ବୁଝିପାରିଲେ ନା କ'ଣ କହିଲା? ଯଦି ଆମେ ଏଇ ସପ୍ତାହ ଶେଷ ସୁଦ୍ଧା କିଛି ଲୋକାଲ ନ୍ୟୁଜ୍ ପେପରରେ ଆମକୁ ଆମର ନାଟକକୁ ପ୍ରମୋଟ କରିବା, ତାହେଲେ ଆମର ଶେଷ ଯେ ଏଇ ସପ୍ତାହର ଶେଷରେ ଯେଉଁ ନାଟକଟି ହେବାକୁ ଯାଉଛି ତାର ଅଧିକା ଟିକେଟ ବିକ୍ରି ହେବ। ତେଣୁ ଟିକେ ବୁଝିବା କ'ଣ ହେଇଛି ଘଟଣାଟି। Okay, the newspaper company in city D takes less than a week to finalize advertisement and publish them. ସେ କହିଲା ସେଇ ସହର ଡି ସହରର ନ୍ୟୁଜ୍ ପେପର କମ୍ପାନୀ ଗୋଟିଏ ସପ୍ତାହରୁ କମ୍ ଦିନ ସମୟ ନେବେ ଫାଇନାଲାଇଜ୍ କରିକି ଆଡ଼ଭର୍ଟାଇଜମେଣ୍ଟ ଆଉ ପବ୍ଲିଶ କରିବେ। ଏ କଥାଟା ଠିକ୍ ହେବ ନା ଭୁଲ ହେବ? ଏଇ ଯେଉଁ ଅନୁମାନଟା ପିଲାମାନେ ଟିକେ ଭାବିକି କୁହନ୍ତୁ, ଏ କଥାଟା ଠିକ୍ ହେବ ନା ଭୁଲ ହେବ? ନିଶ୍ଚିତ ଭାବରେ ଠିକ୍ ହେବ। କାହିଁକି ଠିକ୍ ହେବ କହିଲ? ଆରେ ସେ କହୁଛି ଡାଇରେକ୍ଟର ଯିଏ ଯେ ଏଇ ସପ୍ତାହ ଶେଷ ସୁଦ୍ଧା ଯଦି ସିଏ କ'ଣ କରୁଛନ୍ତି, ତାଙ୍କର ପେପରରେ ଦେଇ ଦେଉଛନ୍ତି, ତାହେଲେ ତାଙ୍କର ଅଧିକା ବେପାର ହେବ। ତା ମାନେ ସେ ଜାଣିଛନ୍ତି ଯେ ପେପରରେ କେତେ ଦିନ ସମୟ ନିଏ, ସେଇଥିପାଇଁ ସେ ତ କହୁଛି ଆମେ ଦେଇଦେବା ଯଦି ଅଧିକା ଟିକେଟ୍ ବିକ୍ରି ହେବ। ପ୍ରଥମ କଥା। ଦ୍ୱିତୀୟ କଥା, ଯଦି ତାପରେ ବି ପେପର ବାଲା କ'ଣ କଲେ, ଆଡ଼ଭର୍ଟାଇଜମେଣ୍ଟକୁ ପବ୍ଲିଶ କରିବେ, ତାଙ୍କର କିଛି ଭ୍ୟାଲୁ ରହିବ? ତାଙ୍କର ବା ଶେଷ ସୁଦ୍ଧା ହିଁ ତାଙ୍କର କ'ଣ ହେବ, ନାଟକ ସରିଯାଇଥିବ, ତାପରେ ବାହାରିଲେ କ'ଣ ହେବ? ତାମାନେ ସେ ଅଲରେଡ଼ି ଏକଥା ଜାଣିଛନ୍ତି ଯେ ଆମେ ଏଇ ସପ୍ତାହ ଭିତରେ ଦେଲେ ସେଟା କ'ଣ ହେବ, ନ୍ୟୁଜ୍ ପେପରରେ ବାହାରି ପଡ଼ିବ। ବୁଝିହେଲା ନା ବୁଝିହେଲାନି? ଏକଥା ସିଓର ସେମାନେ। ନେକ୍ସଟ ଅଛି, not newspaper company CTD takes less than a week to finalize advertisement and publish them. ଇଏ କ'ଣ କହିଲା? ଇଏ କହୁଛି ନା ନ୍ୟୁଜ୍ ପେପର କମ୍ପାନୀ କ'ଣ ନିଅନ୍ତିନି, ଗୋଟେ ସପ୍ତାହରୁ କମ୍ ଦିନ ନେବେ ନାହିଁ। ଏକଥା ଭୁଲ। ନିଶ୍ଚିତ ଭାବରେ ଗୋଟେ ସପ୍ତାହରୁ କମ୍ ଦିନ ନେଉଛନ୍ତି ବୋଲି ସିଏ ବୁଝିଛନ୍ତି ବୋଲି ସେ କଥାଟି ମେନସନ୍ କରିଛନ୍ତି ଯେ ଏଇ ଶେଷ ସପ୍ତାହ ସୁଦ୍ଧା ଯଦି ଆମେ ଦେଇଦେବା, ଟିକେଟ୍ ବିକ୍ରି ହେବ। ତେଣୁ 2 ନମ୍ବର କରେକ୍ଟ ଆନ୍ସର ହେବ only option A, only A can assumed, option A ହେଇଯିବ correct answer. Recent marketing trends suggest that the word like premium and priority are considered prestigious by consumers of the middle income group and hence increase the chances of sale of any product advertised with these words. ସେ କହିଲା ରିସେଣ୍ଟ ମାର୍କେଟରେ ଗୋଟେ ଟ୍ରେଣ୍ଡ ସଜେଷ୍ଟ କରିଛନ୍ତି ଦୁଇଟା ଶବ୍ଦ, ଗୋଟେ ହେଲା ପ୍ରିମିୟମ୍ ଆଉ ଗୋଟେ ହେଲା ପ୍ରାୟୋରିଟି। ଏଟାକୁ ଏମିତି କନସିଡର କରାହେଉଛି ଯେ ଇଏ ହେଉଛି ପ୍ରେଷ୍ଟିଜିୟସ୍, ତାମାନେ by consumers of the middle income group, ମାନେ ଯେଉଁମାନେ ରହିଲେ ମଧ୍ୟବିତ୍ତ ଆୟକର ଗ୍ରୁପ୍ ମାନେ, ଯାହାଫଳରେ କି ସେମାନଙ୍କର ସେଲ୍ ଅଫ୍ ଏନି ପ୍ରଡକ୍ଟ ଯଦି ଏଇ ଶବ୍ଦ ଲଗାଉଛନ୍ତି, କେଉଁଟା ପ୍ରିମିୟମ୍ ଆଉ ପ୍ରାୟୋରିଟି ଯଦି ଲଗେଇକି ଆଡ଼ଭର୍ଟାଇଜ କରୁଛନ୍ତି, ତାହେଲେ ତାଙ୍କର ବେପାରଟା ଅଧିକା ହେବାର ଚାନ୍ସ ଅଛି, ସେ କହୁଛନ୍ତି। ହେଲା, ଏବେ ଦେଖିବା ଆଜମ୍ପସନ୍। ଆପଣ ଏ କଥା ପଢ଼ିଲା ପରେ ମାଇଣ୍ଡକୁ କ'ଣ ଆସିଲା? ପ୍ରଥମେ ଆସିଲା, the products advertised with the said prestigious words definitely cost higher than those which are not advertised with such words. ଏଇଠି ବଢ଼ିଆ କଥାଟେ କହିଲା। ସେ କହୁଛି ଯେଉଁ ପ୍ରଡକ୍ଟ ଗୁଡ଼ାକ ପ୍ରେଷ୍ଟିଜିୟସ୍ ୱାର୍ଡସ୍, ପିଲାମାନେ ଏଠି ୱାର୍ଡ ପ୍ରେଷ୍ଟିଜିୟସ୍ କଥା କହିନଥିଲା, ୱାର୍ଡ କହିଥିଲା ପ୍ରିମିୟମ୍ ଆଉ ପ୍ରାୟୋରିଟି କଥା। ହେଲା, ପ୍ରେଷ୍ଟିଜିୟସ୍ ଡାଇରେକ୍ଟ ଏଇ ୱାର୍ଡ କଥା କହିନି, ପ୍ରଥମ କଥା। ଦ୍ୱିତୀୟ କଥା, ସେ କହୁଛି ସେଇଟା କଷ୍ଟ ହାୟର ଦ୍ୟାନ୍, ଅଧିକା ଟଙ୍କା ପଡ଼ିବ, which are not advertise with such words. ଏଟା କଥା ଭୁଲ। କହୁଛି ସେଇ ଶବ୍ଦ ଲାଗିଲା ମାନେ ସେଟା ଅଧିକା ଟଙ୍କାରେ ବିକ୍ରି ହେବ। ଟଙ୍କା କଥା ତ ଆମକୁ କିଛି ଏଠି ପିଲାମାନେ କହିନି, ଟଙ୍କା କଥା କହିନି ଯେ କେତେ ଟଙ୍କାରେ ବିକ୍ରି ହେବ। ସିଏ କହିଲା ଅଧିକା ନମ୍ବର ଅଫ୍ ଚାନ୍ସ ଅଛି ସେଲ୍ ହେବାର, ଟଙ୍କା କଥା ତ କିଛି କହିନି ଯେ ସେଇ ଶବ୍ଦ ଲାଗିଲେ ସେଟା ଅଧିକା ଦାମ ହେବ ବୋଲି। Such prestigious words have no impact on sales among the lower income group. ଆରେ ଭାଇ ଶୁଣ, ଏଇଠି ଆପଣଙ୍କୁ କହିଥିଲି ଆମକୁ ଷ୍ଟେଟମେଣ୍ଟରେ ମିଡିଲ୍ ଇନକମ୍ ଗ୍ରୁପ୍ କଥା କହିଥିଲା, ଆଜମ୍ପସନ୍ରେ କ'ଣ କହିଲାଣି ଲୋୟର ଇନକମ୍ ଗ୍ରୁପ୍ କଥା। କେବେ ଷ୍ଟେଟମେଣ୍ଟର ବାହାରକୁ ଆମେ ଯାଇକି ଭାବିପାରିବା ନାହିଁ, ତେଣୁ ଏଟାକୁ ଟୋଟାଲ ଉପରେ ଭୁଲ କରିବା। ତେଣୁ କରେକ୍ଟ ଆନ୍ସର ହେଇଯିବ 3 ନମ୍ବରରେ option D, neither one nor two. ଏଟା ନୁହେଁ କି ସେଟା ନୁହେଁ, କୋଉଟାକୁ ଆଜ୍ୟୁମ୍ କରିପାରିବା ନାହିଁ, option D. 4 number, since movie X has spent 3.6 crore in its promotion as against movie R that spent only 1.3 crore. କହିଲା ଯେହେତୁ X film 3.6 କୋଟି ଟଙ୍କା ପ୍ରମୋସନରେ ଖର୍ଚ୍ଚ କରିଛି, କାହା ବିରୋଧରେ ନା ଆର୍ ମୁଭି ବିରୋଧରେ, ଯିଏକି ଆର୍ ଫିଲ୍ମ ମାତ୍ର କରିଛି 1.3 କୋଟି, ତାହେଲେ movie X will definitely earn more at the box office. ତାହେଲେ ଏକ୍ସ ଫିଲ୍ମଟା ନିଶ୍ଚିତ ଭାବରେ ବକ୍ସ ଅଫିସରେ ଅଧିକା ଟଙ୍କା ରୋଜଗାର କରିବ। ଏକଥା ଶୁଣିଲ ଯେ ସିଏ ଅଧିକା ପ୍ରମୋସନରେ ଖର୍ଚ୍ଚ କରିଛି, ତେଣୁ ଏଥର ଭଲ ପଇସା ରୋଜଗାର କରିବ। ଆଜମ୍ପସନ୍ କ'ଣ କହୁଛି, ଅନୁମାନ କ'ଣ କରିବା? A movie that spends less than 1 crore on its promotion cannot be do well at the box office. ଯିଏ 1 କୋଟିରୁ କମ୍ ଟଙ୍କାରେ ପ୍ରମୋସନ୍ ତା ତଳକୁ କରିଛି, ସିଏ ବକ୍ସ ଅଫିସରେ ଭଲ ପଇସା ରୋଜଗାର କରିପାରିବ ନାହିଁ। ଏକଥାଟା କ'ଣ ହେବ ପିଲାମାନେ? କେବେ ବି ଏକଥା ଠିକ୍ ନୁହେଁ ପିଲାମାନେ। କୋଉଠି ମାନେ ଆପଣ କହିପାରିବେନି ଯେ ଫିଲ୍ମର ବକ୍ସ ଅଫିସର କଲେକ୍ସନ୍ ପ୍ରମୋସନ୍ ଉପରେ ଡିପେଣ୍ଡ କରେ। ପ୍ରମୋସନ୍ ଯଦି ଆପଣଙ୍କର ଫିଲ୍ମ ସେତିକି ଭଲ ହେଇଥିବ, ଯଦି ଆକ୍ଟର ସେତିକି ଫେମସ୍ ହେଇଥିବେ, ତାହେଲେ ଆପଣଙ୍କର ବକ୍ସ ଅଫିସରେ କଲେକ୍ସନ୍ ଭଲ ହେବ। ବୁଝିହେଲା ନା ନାହିଁ? ନେକ୍ସଟ କହିଲା, movie X may win more awards. ଆରେ ଆରେ ଆରେ, କ'ଣ ପଇସା ପ୍ରମୋସନରେ ଖର୍ଚ୍ଚ କଲେ ଆପଣଙ୍କୁ ଅଧିକା ଆୱାର୍ଡ଼ ମିଳିବ? ଆୱାର୍ଡ଼ ମିଳେ ଫିଲ୍ମର କ୍ୟାରେକ୍ଟରକୁ ଦେଖିକି, ଷ୍ଟୋରିକୁ ଦେଖିକି, ତାର ପରଫର୍ମାନ୍ସକୁ ଦେଖିକି ପୁରସ୍କାର ଦିଆଯାଏ, କୌଣସି ପ୍ରମୋସନକୁ ଦେଖିକି ନୁହେଁ। ତେଣୁ ଏଠି ବି 4 ନମ୍ବରରେ ପିଲାମାନେ ଅପସନ୍ ଡି ହେଇଯିବ। Neither nor or two can be assumed. ଏକ ନୁହେଁ କି ଦୁଇ ନୁହେଁ, କେହି ଠିକ୍ ନୁହେଁ। 5 number, Don't throw glass bottles in green dustbins which are meant for other recyclable waste item. କହିଲା ଗ୍ଲାସ୍ ବୋଟଲକୁ ଗ୍ରୀନ୍ ଡଷ୍ଟବିନ୍ରେ ପକାନ୍ତୁ ନାହିଁ, ଯେଉଁଟାକି ସେଟା ଅନ୍ୟ ରିସାଇକେଲେବୁଲ୍ ୱେଷ୍ଟ ପାଇଁ ରଖାଯାଇଛି। ଗ୍ରୀନ୍ ମାନେ ଯାହାକୁ ପୁନଃଚକ୍ରଣ କରିପାରିବା, ଗ୍ରୀନ୍ ମାନେ ଯାହାକୁ ନେଇକି ପୁଣି ବ୍ୟବହାର କରିପାରିବା। ତେଣୁ ସେଠି କାହାକୁ ପକେଇବନି। ସେ କହୁଛି ଗ୍ଲାସ୍ ବୋଟଲକୁ ପକାଅ ନାହିଁ ବୋଲି କହିଛି। ଏକଥା ଶୁଣିକି ତମେ କ'ଣ ଭାବିଲ? ପ୍ରଥମେ ଭାବିଲ, dustbins for collecting glass bottles are of a different color than the dustbin used to collect other recyclable item. ତା ମାନେ ସିଏ କହୁଛି ଗ୍ଲାସ୍ ବୋଟଲକୁ କଲେକ୍ସନ୍ କରିବା ପାଇଁ ବୋଧେ ଆଉ ଗୋଟେ କେଉଁ କଲର୍ ଡଷ୍ଟବିନ୍ର ଥିବ। ହଁ, ନିଶ୍ଚିତ ଭାବରେ ଏକଥା, କାରଣ ଯଦି ଗ୍ରୀନ୍ରେ ମନା କରୁଛି, ତେଣୁ ଗ୍ଲାସ୍ ପାଇଁ ଗୋଟେ ସ୍ୱତନ୍ତ୍ର ଡବା ରଖାଯାଇଥିବ। ସେ ରେଡ୍ ହଉ କି ୟେଲୋ ହଉ ବା ଗୋଟେ ବ୍ଲୁ ହଉ, ଯେଉଁଟା ହେଲେ ଗୋଟେ ଥିବ। ତେଣୁ ଏକଥା ନିଶ୍ଚିତ କଥା। ଯଦି ମୋତେ ଏପଟ ମନା କରୁଛ ଯେ ସାର୍, ଆପଣ ଗ୍ରୀନ୍ ଡଷ୍ଟବିନ୍ରେ ପକେଇବେ ନାହିଁ, ତାହେଲେ ଆପଣ ନିଶ୍ଚିତ ସେ ଯେଉଁ କାଚ ବୋଟଲ ପକାଇବା ପାଇଁ ଗୋଟେ ଅନ୍ୟ କଲର୍ କିଛି ବାଛିଥିବେ, ନହେଲେ କାହିଁ ମନା କଲେ? ବୁଝିଗଲା? ଦ୍ୱିତୀୟ, glass bottles are be thrown along with the non recyclable waste. ସେ କହୁଛି ଗ୍ଲାସ୍ ବୋଟଲକୁ ପୁନଃଚକ୍ରଣ ନ ହେଇପାରୁଥିବା ୱେଷ୍ଟ ତା ଦେହରେ ଆପଣ ପକେଇବା। ଆରେ ହେଇ, ଗ୍ଲାସଟା ବା ଗୋଟେ ରିସାଇକେଲେବୁଲ୍। ଆପଣ ନେଇକି ଗ୍ଲାସକୁ ପୁଣି ତରଳେଇକି ପୁଣି ଗ୍ଲାସ୍ ତିଆରି କରିପାରିବେ, ସେଇଟା ଗୋଟେ ରିସାଇକେଲେବୁଲ୍ ଜିନିଷ। ତାକୁ କାହିଁକି ନନ୍ ରିସାଇକେଲେବୁଲ୍ ୱେଷ୍ଟରେ ମିଶାଇବା? ଏ କଥାଟା ପୁରା ଭୁଲ କଥା। ଗ୍ଲାସ୍ ଗୋଟେ ରିସାଇକେବୁଲ୍ ଜିନିଷ, କିନ୍ତୁ ସିଏ କହିଛି ଯେ ଗ୍ରୀନ୍ ଡଷ୍ଟବିନ୍ରେ ପକାଅ ନା, ତେଣୁ ବାକି ଆଉ ଗୋଟେ କଲର୍ରେ ପକାଇବା। ତେଣୁ ଅପସନ୍ 5 ନମ୍ବର କେବଳ only assumption one is implicit, option D ହେଇଯିବ କରେକ୍ଟ ଆନ୍ସର। ଏଇଟା option one is implicit. Next, essay writing is an art. ରଚନା ଲେଖିବା, ଏସେ ଲେଖିବା ଗୋଟେ art. It requires an understanding of the subject as well as a command over the language to be able to write a good essay. ଗୋଟେ ଭଲ ଏସେ ଲେଖିବା ପାଇଁ ଆପଣଙ୍କୁ କ'ଣ ଦରକାର? ଗୋଟେ ଅଣ୍ଡରଷ୍ଟାଣ୍ଡିଂ ଦରକାର, ସବଜେକ୍ଟକୁ ଭଲ ଭାବେ ବୁଝିଥିବା ଦରକାର, ତା ସହିତ ଲାଙ୍ଗୁଏଜ ଉପରେ କମାଣ୍ଡ ଥିବା ଦରକାର। ତାହେଲେ ଆପଣ ଗୋଟେ ଭଲ ଏସେ ଲେଖିପାରିବେ। ଏକଥା ଶୁଣିକି ଆପଣଙ୍କୁ କ'ଣ ଲାଗିଲା? ମାଇଣ୍ଡରେ ଆସିଲା, essays can not be written without complete mastery over the subject. ଏସେ ଆପଣ ଲେଖିପାରିବେ ନାହିଁ ଯେପର୍ଯ୍ୟନ୍ତ ସେ ସବଜେକ୍ଟ ଉପରେ କମ୍ପ୍ଲିଟ୍ ମାଷ୍ଟରୀ ଆପଣ କରିନାହାନ୍ତି। ପିଲାମାନେ, ଏକଥା ଠିକ୍ ହେବ ନା ଭୁଲ ହେବ? କେବେ ବି ଠିକ୍ ହେବନି ପିଲାମାନେ। କମ୍ପ୍ଲିଟ୍ ମାଷ୍ଟରୀ ତା ମାନେ ସବୁ ଜାଣିଥିବା ଦରକାର ନା। ଅଣ୍ଡରଷ୍ଟାଣ୍ଡିଂର ଶବ୍ଦ ଅଲଗା, କମ୍ପ୍ଲିଟ୍ ମାଷ୍ଟରୀ ସେ ଶବ୍ଦ ଅଲଗା। ଅଣ୍ଡରଷ୍ଟାଣ୍ଡିଂ ମାନେ ସେ ସବଜେକ୍ଟକୁ ବୁଝିବା ଦରକାର, ବୁଝିଗଲେ କି ନାହିଁ? ଆଉ କମ୍ପ୍ଲିଟ୍ ଆପଣ ତା ବାବଦରେ ଜାଣିଲେ ଯାଇକି ଲେଖିବେ, ସେ କଥା ଷ୍ଟେଟମେଣ୍ଟରେ କହିନି, ଭୁଲ ହେଲା। Anyone with a good command over the language can write a good essay. ଯେକୌଣସି ବ୍ୟକ୍ତି ଯଦି ଲାଙ୍ଗୁଏଜ ଉପରେ ଗୁଡ୍ କମାଣ୍ଡ ଥିବ, ସେ ତାହେଲେ ଏସେ ଲେଖିପାରିବ। ଠିକ୍ ହେବ ନା ଭୁଲ ହେବ? ଠିକ୍ ହେବ। କିଏ କହିଲା? ଆରେ ପିଲାମାନେ, ଏଠି ଏସେ ଲେଖିବା ପାଇଁ ଦୁଇଟି କଣ୍ଡିସନ ଦେଇଛି। ସବଜେକ୍ଟକୁ ଅଣ୍ଡରଷ୍ଟାଣ୍ଡ କରିବା, ସବଜେକ୍ଟକୁ ଅଣ୍ଡରଷ୍ଟାଣ୍ଡିଂ କରିବା। ଦ୍ୱିତୀୟରେ କହିଛି ଲାଙ୍ଗୁଏଜର କମାଣ୍ଡ ଭଲ ରଖିବା। ତେଣୁ ଦୁଇଟା ଦରକାର ଗୋଟେ ଏସେ ଲେଖିବା ପାଇଁ ଷ୍ଟେଟମେଣ୍ଟରେ। ଏଠି ଖାଲି ଲାଙ୍ଗୁଏଜ କମାଣ୍ଡ ଦେଇଛି, ଯଦି ଅଣ୍ଡରଷ୍ଟାଣ୍ଡିଂ ନଥିବ କେମିତି ଲେଖିବା? ତେଣୁ ଦୁଇଟା ଯାକ ଆଜମ୍ପସନ୍ ହେଇପାରିବ ନାହିଁ। 6 number option C, neither assumption one or not two. ବୁଝିପାଇଲ? ଦୁଇଟା ଦରକାର, ଗୋଟେ ଗୋଟେ ଅଲଗା ଅଲଗା ଦେଲେ ହେବନି। 7 number, a cab can be booked by the customer using mobile apps. ଆପଣ ମୋବାଇଲ ଆପ୍ ବ୍ୟବହାର କରିକି ଗୋଟେ କ୍ୟାବ୍ ବୁକିଂ କରିପାରିବେ। ଯେମିତି ଆପଣ ରାପିଡ଼ୋ, ଓଲା, ଉବର ଏମିତି ବୁକ୍ କରୁଛନ୍ତି, ହଁ, ଓଡ଼ିଆ ଯାତ୍ରୀ, ବିଭିନ୍ନ ପ୍ରକାର ଆପ୍ଲିକେସନ୍ ଆପଣ ବୁକ୍ କରୁଛନ୍ତି। ଆଜମ୍ପସନ୍ ଆସିଲା, sales of luxury cars will increase substantially. Sales of luxury cars will increase substantially. ତାମାନେ ସେ କହୁଛି ଲକ୍ଜରୀ କାର୍ର ମାନେ ବେପାରଟା ବଢ଼ି ଚାଲିଛି। କ'ଣ ଏ କଥାରେ କ'ଣ ଆପଣ ମୋବାଇଲ ଆପ୍ ବ୍ୟବହାର କରିକି କ୍ୟାବ୍ ବୁକିଂ କରିବେ, ତା ସାଙ୍ଗର ଲକ୍ଜରୀ କାର୍ ବେପାର ବଢ଼ିଲା କି ନାହିଁ, କ'ଣ ଏ ଷ୍ଟେଟମେଣ୍ଟ ସାଙ୍ଗରେ କିଛି ସମ୍ପର୍କ ଅଛି? ହଁ, ଟୋଟାଲି ଏଟା କିଛି ଆଜମ୍ପସନ୍ ନାହିଁ। Customers will have to pay less. କ'ଣ ପେ ଲେସ୍ କାହିଁକି ଦେବେ? ଆରେ ଯେତିକି ପଇସା ହେଇଥିବ ସେତିକି ଦେବେ। ତେଣୁ ଇଏ ଜିନିଷ ସାଙ୍ଗରେ କିଛି ସମ୍ପର୍କ ହିଁ ନାହିଁ ପିଲାମାନେ। ତେଣୁ 7 ନମ୍ବର ଅପସନ୍ ସି ହେବ, neither assumption one or not two. କେହି ଏଠି ଇମ୍ପ୍ଲିସିଟ୍ କରୁନାହାନ୍ତି, ଷ୍ଟେଟମେଣ୍ଟ ଅନୁସାରେ କେହି ନାହାନ୍ତି। Please register for the event latest by the 21st April to collect free passes. ଯଦି ଆପଣ ଇଭେଣ୍ଟକୁ ଯିବାର ଅଛି, ତାହେଲେ 21 ଏପ୍ରିଲ ସୁଦ୍ଧା ଆପଣ ରେଜିଷ୍ଟର କରିଦିଅନ୍ତୁ, ଯଦି ଆପଣ ଫ୍ରି ପାସେସ୍ ମାନେ ମାଗଣା କଲେକ୍ଟ କରିବାକୁ ଚାହୁଁଛନ୍ତି pass. Passes will not be issued without valid address proof. କୌଣସି ବିନା ଆପଣଙ୍କର ଆଡ୍ରେସ୍ ପ୍ରୁଫ୍ ବିନା ଆପଣଙ୍କୁ କ'ଣ ଦିଆଯିବନି? ପାସ୍ ଦିଆଯିବ ନାହିଁ। ଏକଥା ଶୁଣିକି ତମେ ପଢ଼ିଲ, ଗୋଟେ ଜାଗାରେ ଲେଖା ହେଇଛି, ଆପଣଙ୍କ ମାଇଣ୍ଡକି ଆସିଲା voter ID card is a valid address proof. କହିଲା ଗୋଟେ ଭୋଟର ID card ଗୋଟେ ଭ୍ୟାଲିଡ୍ ଆଡ୍ରେସ୍ ପ୍ରୁଫ୍ ଅଟେ। ଏକଥା ପିଲାମାନେ ଠିକ୍ ହେବ ନା ଭୁଲ ହେବ? ବଢ଼ିଆ କ୍ୱେଶ୍ଚନ୍, ଟିକେ ଭାବିକି କୁହ। Voter ID card is a valid address proof, ଏକଥା ଠିକ୍ ହେବ ନା ଭୁଲ ହେବ? କେବେ ବି ଠିକ୍ କରିବ ନାହିଁ। ମୁଁ କ'ଣ କହିଥିଲି କହିଲ ପିଲାମାନେ? ଏଠି ଷ୍ଟେଟମେଣ୍ଟ କ'ଣ ଦେଇଛି ଦେଖ। ଷ୍ଟେଟମେଣ୍ଟ କହିଛି 21 ଏପ୍ରିଲ ସୁଦ୍ଧା ରେଜିଷ୍ଟର କରିନିଅ, ଗୋଟେ ଆପଣ ଯଦି ମାଗଣା ପାସ୍ ନେବାକୁ ଚାହୁଁଛନ୍ତି, ଗୋଟେ ଭ୍ୟାଲିଡ୍ ଆଡ୍ରେସ୍ ପ୍ରୁଫ୍ ଆଣିବ। କିନ୍ତୁ କେଉଁଟା ଭ୍ୟାଲିଡ୍ ଏ ଅର୍ଗାନାଇଜେସନ୍ ମୋତେ କହିଛି? ଆଧାର କାର୍ଡ଼ ଭ୍ୟାଲିଡ୍ ହେବ କି ପାନ୍ କାର୍ଡ଼ ନେବେ କି ଆମର କ'ଣ ରୁଲ୍ ଅଛି ଆମେ ଜାଣିନାହାନ୍ତି। କି ତାଙ୍କର ଯଦି ଏଟା ସ୍କୁଲ କରୁଥିବ, ତାଙ୍କର ସ୍କୁଲ ଆଇଡେଣ୍ଟି କାର୍ଡ଼ ନେବେ କି କଲେଜ କରୁଛି କି କମିଟି କରୁଛି, ଆମେ ଜାଣିଛନ୍ତି? ଆମେ ତ ଜାଣିନାହାନ୍ତି ନା ତାଙ୍କର ଭୋଟର ID କାର୍ଡ଼କୁ ଭ୍ୟାଲିଡ୍ କରିବେ କି ମନା କରିବେ, ନା ଭୋଟର ID card ହେବ ନାହିଁ, ଆଧାର କାର୍ଡ଼ ନେଇକି ଆସ। ତେଣୁ ଯେହେତୁ ଆମେ ଜାଣିନାହାନ୍ତି, ଏଟା କନଫର୍ମେସନ୍ କେମିତି ଦେବା ଯେ ଭୋଟର ID card ଗୋଟେ ହେଉଛି ଭ୍ୟାଲିଡ୍ ଆଡ୍ରେସ୍ ପ୍ରୁଫ୍ ବୋଲି? ଆପଣ କହିବେ, ସାର୍, ଗଭର୍ଣ୍ଣମେଣ୍ଟର ତ ନିୟମ ଅଛି। ନାଇଁ ପିଲାମାନେ, ଆମକୁ ଷ୍ଟେଟମେଣ୍ଟ ଅନୁସାରେ ଯିବାର ଅଛି। Passes can be purchased at the venue. ଭେନ୍ୟୁରେ B passes ଆପଣ କିଣିପାରିବେ। କେବେ ବି ନୁହେଁ, ସିଏ ଭେନ୍ୟୁ ପର୍ଯ୍ୟନ୍ତ ଯିବନି। 21 ଏପ୍ରିଲ ପୂର୍ବରୁ ରେଜିଷ୍ଟର କର ପାସ୍ ନେବା ପାଇଁ, ଭେନ୍ୟୁରେ କେବେ ବି କିଣିପାରିବ ନାହିଁ। ତେଣୁ 8 ନମ୍ବର କରେକ୍ଟ ଆନ୍ସର ହେବ neither assumption one or not two, option D ହେଇଯିବ କରେକ୍ଟ ଆନ୍ସର। 9 ନମ୍ବର ଦେଖିବା। In order to retain employee, we must reward them with monthly benefits, company chairman tells the manager. କମ୍ପାନୀର ଚେୟାରମ୍ୟାନ୍ ମ୍ୟାନେଜରକୁ କହିଲା, ଯଦି ଆମେ ଏମ୍ପ୍ଲୟି ମାନଙ୍କୁ, ଯେଉଁମାନଙ୍କୁ ଆମେ କ'ଣ କରୁଛନ୍ତି, ଆମ କମ୍ପାନୀ ପାଇଁ କାମ କରୁଛନ୍ତି, ଏମ୍ପ୍ଲୟି ମାନଙ୍କୁ କ'ଣ କରିବାକୁ ଚାହୁଁଛନ୍ତି, ମାନେ ରିଟେନ୍ କରିବାକୁ ଚାହୁଁଛନ୍ତି, ରଖିବା ପାଇଁ ଚାହୁଁଛନ୍ତି, ସେତିକି ଆମ ସହିତ ଆଟାଚ୍ କରିବାକୁ ଚାହୁଁଛନ୍ତି, ତାହେଲେ ତାଙ୍କୁ ମନ୍ଥଲି ବେନିଫିଟ୍ କିଛି ବା ରିୱାର୍ଡ଼ ଗୋଟେ ଦିଆଯାଉ। ଏକଥା ଶୁଣିକି ତୁମ ମାଇଣ୍ଡରେ ଆସିଲା ଯେ monthly benefits will keep the employee happy. Monthly benefit କିଛି ମିଳିଲେ ଏମ୍ପ୍ଲୟି ମାନେ ହାପି ହେବେ। ଏକଥା ଠିକ୍ ଲାଗୁଛି ନା ଭୁଲ ଲାଗୁଛି? ନିଶ୍ଚିତ ଭାବରେ। ଆରେ ଭାଇ, ବେନିଫିଟ୍ ମିଳିଲେ କିଏ ହାପି ନ ହେବ? ସେ ବେନିଫିଟ୍ ଭିତରେ କ'ଣ ଆସୁଛି? ଆପଣଙ୍କର ହୁଏତ ଗୋଟେ ଏନକରେଜମେଣ୍ଟ ଆୱାର୍ଡ଼ ମିଳିପାରେ, ଗୋଟେ ସାର୍ଟିଫିକେସନ୍ କରିବା ଯାଇପାରେ, ବା ଗୋଟେ ବୁଲିବା ପାଇଁ ଟୁର୍ ପ୍ୟାକେଜ୍ ଆପଣଙ୍କୁ ମିଳିପାରେ, ବା ଆପଣଙ୍କୁ ଗୋଟେ କୌଣସି ପ୍ରକାର ଅନର୍ ମିଳିପାରେ। ଏଇଟାକୁ କୁହାଯାଏ। ତେଣୁ ଏଟା କଲେ ନିଶ୍ଚିତ ଭାବରେ ଜଣେ ଏମ୍ପ୍ଲୟି ହାପି ହେବ, ଏଟା ତ 100% କଥା। The employee will be punctual. ନା, ଏକଥା କହିହେବନି। ତମେ ଆୱାର୍ଡ଼ ଦେଲେ ବା ମନ୍ଥଲି ବେନିଫିଟ୍ ଦେଲେ ଯେ ଏମ୍ପ୍ଲୟି ପଙ୍କ୍ଚୁଆଲ୍ ହେଇଯିବେ, ସେ କଥା କହିହେବନି। କିଏ ତ 5 ମିନିଟ୍ ଲେଟ୍ ହେଇ ଆସିପାରେ, ସେଟା ଅଲଗା ମ୍ୟାଟର। ଇଏ ପଙ୍କ୍ଚୁଆଲ୍ ସାଙ୍ଗରେ ଇଏ କଥା ଆସୁନି, ମ୍ୟାଚ୍ କରୁନି ପିଲାମାନେ। ଅପସନ୍ କେବଳ ଆମେ ଦେଖୁଛନ୍ତି only assumption one is implicit. ତେଣୁ 9 ନମ୍ବର ଅପସନ୍ ସି ହେବ କରେକ୍ଟ ଆନ୍ସର, ଅପସନ୍ ସି। ବୁଝିହେଲା? 10 number, eating too much chocolate can cause tooth decay. Eating too much chocolate, ଯଦି ଅଧିକା ଚକୋଲେଟ୍ ଖାଉଛ ତାହେଲେ ତମ ଦାନ୍ତ ନଷ୍ଟ କରିଦେବ। Can cause tooth decay. ଏ କଥା ଶୁଣିକି ତମ ମାଇଣ୍ଡରେ ଆସିଲା sugar is high in chocolate, which result bacterial growth. ଏଇଟା ଆମେ ଆଲୋଚନା କରୁଥିଲେ। ନିଶ୍ଚିତ ଭାବରେ ଯେହେତୁ ଅଧିକା ଚକୋଲେଟ୍ ଖାଇଲେ ଦାନ୍ତ କ'ଣ ହେଉଛି? ଡିକେ ହେଉଛି। ଆମେ ଏତିକି ତ ଆଜମ୍ପସନ୍ କରିପାରିବା ଯେ ଚକୋଲେଟ୍ରେ ମିଠାଟା, ଯେହେତୁ ଚକୋଲେଟ୍ଟା କ'ଣ ଲାଗେ? ମିଠା। ଏଇଟା ତ ନା ପିତା ଲାଗିବ? କେବେ ତ ପିତା ନୁହେଁ ନା। ଯେହେତୁ ସୁଗାର ପରିମାଣ ଅଧିକା ରହୁଛି, ଯେଉଁଟାକି ବ୍ୟାକ୍ଟେରିଆଲ ଗ୍ରୋଥକୁ ବଢ଼ଉଛି, ସେଇଥିପାଇଁ ଦାନ୍ତର ଡିକେ ହେଉଛି, ମାନେ ନଷ୍ଟ ହେଉଛି ବା ପୋକ ଲାଗୁଛି ଆପଣ କହିପାରିବେ। ଏ କଥାଟା ଠିକ୍ ଅଛି। ଦ୍ୱିତୀୟ ଦେଖିବା, brushing twice a day keeps the teeth strong. ପିଲାମାନେ, ଏକଥା ଠିକ୍ ହେବ ନା ଭୁଲ? ଦୁଇଥର ଦିନକୁ ଦାନ୍ତ ଘଷିଲେ ଦାନ୍ତ ଷ୍ଟ୍ରଙ୍ଗ ରହିବ। ନିଶ୍ଚିତ ଭାବରେ ଆପଣ କହିବେ, ସାର୍, ଏକଥା ଠିକ୍, ହଁ କି ନାହିଁ? କିନ୍ତୁ ଭୁଲ। କାହିଁକି କହିଲ? ଷ୍ଟେଟମେଣ୍ଟରେ ଆପଣଙ୍କୁ କହିଥିଲା ଦାନ୍ତ ଦୁଇଥର ଘଷିବ କି ସେନ୍ସୋଡାଇନ୍ ଘଷିବ ବା ମାଉଥ୍ ଫ୍ରେଶନର ୟୁଜ୍ କରିବ। ଏଠି ଦାନ୍ତର କେୟାର ନେବା କଥା ବା ଆପଣଙ୍କର କ'ଣ ପ୍ରିଭେଣ୍ଟିଭ ମେଜର ନେବା କଥା କିଛି କହିଛି କି, ଆଲୋଚନା କରିଛି କି ଷ୍ଟେଟମେଣ୍ଟରେ? ତେଣୁ କାହିଁକି ତମେ ସିଆଡ଼ିକି ଯାଉଛ, କ'ଣ କରିବ ନାହିଁ? ମୁଁ ଏବେ କହିବି ବର୍ଷକୁ ଦୁଇଥର ଡକ୍ଟରଙ୍କ ସହିତ ଚେକଅପ୍ କରିବା ଦରକାର ଦାନ୍ତକୁ, ଏମିତି କହିଲେ ତ ବହୁତ କଥା ବାହାରିବ, ହଁ କି ନାହିଁ? ତେଣୁ ଆମେ ଷ୍ଟେଟମେଣ୍ଟ ବାହାରକୁ ଯିବା ନାହିଁ। 10 ନମ୍ବର ଅପସନ୍ ଡି ହେଇଯିବ correct answer. Only assumption one is implicit. ଦେଖିଲେ, ପ୍ରାକ୍ଟିସ୍ କଲେ ଏଗୁଡ଼ାକ ଜାଣିପାରିବେ। Children below the age of 5 years should not be allowed too much of the screen time a day. ପିଲାମାନେ, ସେ କହୁଛି 5 ବର୍ଷର ତଳକୁ ପିଲାମାନଙ୍କୁ should not be allowed, ଅନୁମତି ଦେବା ନୁହେଁ, ଟୁ ମଚ୍। ଏଇଟା ଟିକେ ଇମ୍ପୋର୍ଟାଣ୍ଟ ରହିବ। ଟୁ ମଚ୍ ମାନେ ବେଶୀ ସମୟ ସ୍କ୍ରିନ୍ ଟାଇମ୍ ଦେବା ପାଇଁ ଆଲାଉ କରିବା କଥା ନୁହେଁ। ଏକଥା ଶୁଣିକି ଆଜମ୍ପସନ୍ କ'ଣ ଆସିଲା? Too much screen time for growing children will affect them adversely. ହଁ, ଅତ୍ୟଧିକ ମୋବାଇଲ ଦେଖିଲେ ନିଶ୍ଚିତ ଭାବରେ, ନହେଲେ ମନା କାହିଁ କଲା? Should not be allowed କରିଛି ଟୁ ମଚ୍, ତାମାନେ ନିଶ୍ଚିତ ଭାବରେ ତାଙ୍କ ଉପରେ ପ୍ରତିକୂଳ ପ୍ରଭାବ ପକାଉଛି ବୋଲିକି ସେ ମନା କରୁଛି statement. Limited screen time is not detrimental to children below 5 years of age. Limited ମାନେ ସେ ଏଇଠି କହୁଛି, ଏଇଟା ଟିକେ ବୁଝିବା ପିଲାମାନେ, ଏଇଟା ଟିକେ କଣ୍ଟ୍ରୋଭର୍ସିଆଲ ଆଜମ୍ପସନ୍। କ'ଣ ଏଇଠି ବୁଝିବା ପାଇଁ ପଡ଼ିବ ଆପଣଙ୍କୁ? ସେ କହୁଛି ଲିମିଟେଡ୍ ସ୍କ୍ରିନ୍ ଟାଇମ୍, ଯେହେତୁ ଏଠି ଟୁ ମଚ୍ ଅଛି, ଅତିରିକ୍ତ ଦେଖିଲେ କହୁଛି ପିଲାମାନଙ୍କ ଉପରେ ସ୍କ୍ରିନ୍ ଟାଇମ୍ଟାକୁ କ'ଣ କରିବା ଦରକାର, ଉଚିତ ନୁହେଁ ଅତିରିକ୍ତ। ତେଣୁ ଲିମିଟେଡ୍ କହିଲେ ନଟ୍ ଡେଟ୍ରିମେଣ୍ଟାଲ, ମାନେ ସେତେକ କ୍ଷତି ନୁହେଁ ବୋଲି ସେ କହୁଛି। କେଉଁଠି 2 ମିନିଟ୍, 5 ମିନିଟ୍ ଜଷ୍ଟ ଟିକେ ସେ କଥାକୁ ଆକ୍ସେପ୍ଟ କରିହେବ। ତେଣୁ ଆମେ ଏଇଠି ଆନ୍ସର କରିପାରିବା 11 ନମ୍ବରର ଅପସନ୍ ପିଲାମାନେ, ମୋ ମତରେ ବି ହିଁ କରେକ୍ଟ ଆନ୍ସର ହେବ। Both assumption 1 and 2 are implicit. ଯେହେତୁ ଏଟା ଟୁ ମଚ୍ ଅଛି, ଟୁ ମଚ୍ ମାନେ ଅତିରିକ୍ତ, ଆଉ ଏଟାକୁ ଲିମିଟେଡ୍ କରେଇଛି। ଲିମିଟେଡ୍ ମାନେ ତମ କଣ୍ଟ୍ରୋଲରେ ଯେତିକି। ଲିମିଟ୍ ମାନେ କ'ଣ? ଗୋଟେ ସ୍ପିଡ୍ ଲିମିଟ୍ ତମର ରଖାହେଇଛି, ତାମାନେ ଗାଡ଼ି ସ୍ପିଡ୍ ଲିମିଟ୍ରେ ଚାଲୁଛି ମାନେ ସେତିକି ଗୋଟେ ଟାଇପ୍ ଅଫ୍ ତମେ ସେଫ୍ରେ ଅଛ। 40ରେ ଅଛି ବା ଗୋଟେ ଲିମିଟ୍ ରଖାହେଇଛି ମାନେ କ'ଣ? ସେତିକି ସେଫ୍ ଜୋନ୍ରେ ଅଛ, ସେଇଟାକୁ ଲିମିଟେଡ୍ କୁହାଯାଏ। ବୁଝିହେଲା? 12 ନମ୍ବର ଦେଖିବା କ'ଣ ରହିଛି ପ୍ରଶ୍ନ। During winters the sky is very clear at night. ଶୀତ ଋତୁରେ ଆକାଶ ରାତି ବେଳେ ପୁରା ସଫା ଦେଖାଯାଏ। ଏକଥା ଶୁଣିକି ତମ ମନରେ ଆସିଲା, the sun set early in the winter month. ଶୀତ ମାସରେ ସୂର୍ଯ୍ୟ ଜଲ୍ଦି ଅସ୍ତ ହୁଏ। ୟା ସାଙ୍ଗରେ ରାତିର ଆକାଶର ସଫା ରହିବାର କ'ଣ ମାନେ ସମ୍ପର୍କ କ'ଣ? ଜଲ୍ଦି ଅସ୍ତ ହୁଏ କି ଲେଟ୍ରେ, ତା ସାଙ୍ଗରେ ତ କିଛି ସମ୍ପର୍କ ନାହିଁ। During winter it even rains. ଶୀତ ଋତୁରେ ମଧ୍ୟ ବର୍ଷା ହୁଏ। ଆରେ ହେଇ, ଇଏ ଟୋଟାଲ କିଛି ଷ୍ଟେଟମେଣ୍ଟ ସାଙ୍ଗରେ କିଛି କହିନି, ତା ମନକୁ ଯାହା ଆସିଛି ସେ କହିଛି। ତେଣୁ ଅପସନ୍ ଏ ହେବ କରେକ୍ଟ ଆନ୍ସର। ଆଜମ୍ପସନ୍ କୋଉଟା ବି ଠିକ୍ ନୁହେଁ, neither assumption 1 nor 2, option A. 13 number, the electricity board has started going from home to home to collect bills. Electricity board କ'ଣ କରିଦେଇ ଆରମ୍ଭ କରିଦେଇଛି ନା ଘର ଘର ବୁଲିକି ବିଲ୍ କଲେକ୍ଟ କରିବା ଆରମ୍ଭ କରିଦେଇଛି। ଏକଥା ଶୁଣିକି ତମ ମାଇଣ୍ଡରେ କ'ଣ ଆସିଲା? ନିଶ୍ଚିତ ଭାବରେ ତମ ମାଇଣ୍ଡକି ଏଇଆ ଆସିଛି, electricity board consider going home to home an effective way to collect bills. ନିଶ୍ଚିତ ଭାବରେ ଯେତେବେଳେ ଘର ଘର ବୁଲିକି କଲେକ୍ସନ୍ କରିବ, ପଇସାଟା ଆଦାୟ ହେବ, ଏଫେକ୍ଟିଭ ମାନେ ନିଶ୍ଚିତ ପ୍ରଭାବ ପଡ଼ିବ। ଲୋକ ଆଣିକି ଦେଉନଥିଲେ, ତମେ ଘରକୁ ଯିବ ମାନେ ନିଶ୍ଚିତ ନେଇକି ଆସିବ, ହଁ କି ନାହିଁ? ଦାଣ୍ଡ ପିଣ୍ଡାରେ ବସିଯିବ ଆଉ, ହଁ କି ନାହିଁ? Next, the electricity board has increased its focus on collecting bills. Electricity board କ'ଣ କରିଛି? ପଇସା କଲେକ୍ସନ୍ କରିବା ଉପରେ ଟିକେ ଫୋକସ୍ ରଖିଛି। ନିଶ୍ଚିତ ଭାବରେ ପିଲାମାନେ, ଫୋକସ୍ ନ ରଖିଥିଲେ ସେ ଘର ଘରକୁ ବୁଲିବା ପାଇଁ କଥା କାହିଁକି କହିଛି? ତେଣୁ ଏଠି ଦୁଇଟା ଯାକ କଥା ଠିକ୍ ଅଛି ଅନୁମାନ। 13 ନମ୍ବର ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। ଆରେ ଭଲ ଲାଗୁଛି କି ନାହିଁ ରେ? ଯେତେ ଭଲ ଲାଗିଲେ ବି ଆପଣଙ୍କ ପାଇଁ, ଯେତେ ଭଲ କ୍ଲାସ୍ ଦେଲେ ବି ଆପଣ ଲାଇକ୍ କରିବେନି, ମୁଁ ଜାଣିଛି। ନହେଲେ ଆଉ ସବସ୍କ୍ରାଇବ୍ ଆପଣ କରୁନାହାନ୍ତି, କାହିଁ ବଢ଼ୁନି? କରୁଛନ୍ତି? ହଉ ଚାଲ, 14 ନମ୍ବର ଦେଖିବା କ'ଣ ପ୍ରଶ୍ନ। On his second visit the doctor change the prescription. ଦ୍ୱିତୀୟ ଥର ଯେତେବେଳେ ଗଲେ ଡକ୍ଟର ପାଖକୁ, ଡକ୍ଟର କ'ଣ କଲେ? ପ୍ରେସକ୍ରିପସନ୍କୁ ଚେଞ୍ଜ କରିଦେଲେ। ଏକଥା ଶୁଣିକି କ'ଣ ଆସିଲା? ଆଜମ୍ପସନ୍ ଆସିଲା, the patient did not show improvement with the earlier prescription. ତାମାନେ ପେସେଣ୍ଟର ବୋଧେ ପ୍ରଥମ ପ୍ରେସକ୍ରିପସନ୍ରେ ଆଗରୁ କିଛି ଇମ୍ପ୍ରୁଭମେଣ୍ଟ ହେଇନି। ହଁ, ନିଶ୍ଚିତ ଭାବରେ ପିଲାମାନେ, ଜଣେ ଡକ୍ଟର ପ୍ରେସକ୍ରିପସନ୍ ଚେଞ୍ଜ କରୁଛନ୍ତି ମାନେ କ'ଣ? ତାମାନେ ଆଗଟା ବୋଧେ କାମ କରିନି ବା କିଛି ଗୋଟେ ଅସୁବିଧା ଲାକ୍ ରହିଯାଇଛି ବା କିଛି ଗୋଟେ ଆପଣଙ୍କର ନୂଆ କିଛି ଗୋଟେ ପ୍ରୋବ୍ଲେମ୍ ହେଇଛି, ଯାହାଫଳରେ କି ଇମ୍ପ୍ରୁଭମେଣ୍ଟ ହେଇନି, ସେଥିପାଇଁ ପ୍ରେସକ୍ରିପସନ୍ ଚେଞ୍ଜ କରାଯାଏ। ନହେଲେ ତ ସେଇ ମେଡ଼ିସିନ ରିପିଟ୍ କରିଥାନ୍ତେ। ଚେଞ୍ଜ ହେଲା କ'ଣ ପାଇଁ? ଯେ ଆଗଟା କିଛି କାମ କରିନି, ଇମ୍ପ୍ରୁଭମେଣ୍ଟ ବେଶୀ ହେଇନି, ଡକ୍ଟରଙ୍କୁ ଲାଗିଲା, ସେଥିପାଇଁ ସେ ଚେଞ୍ଜ କରିଛନ୍ତି। ବୁଝିହେଲା? The patient did not take the earlier prescription seriously. ସେ କହୁଛି ପୂର୍ବ ପ୍ରେସକ୍ରିପସନ୍କୁ ପେସେଣ୍ଟ ସିରିୟସଲି ନେଇନି। ଆରେ କି କଥା, ପେସେଣ୍ଟର ରୋଗ, ସେ ସିରିୟସଲି ନେଇନି, ଫେର ଦ୍ୱିତୀୟ ଥର କାହିଁକି ଆସିଛି? ଭୁଲ କଥା। ସିରିୟସଲି ନେଇନି, ଫେର ଡକ୍ଟର କତିକି ଯାଇଛି କାହିଁକି? ତେଣୁ ଏଇଆ ହେଇପାରେ ପିଲାମାନେ ଅନୁମାନ ଯେ ପ୍ରଥମ ପ୍ରେସକ୍ରିପସନଟା ବୋଧେ କାମ କରିନି, ଡକ୍ଟର ସେଇଥିପାଇଁ ତାକୁ କ'ଣ କରିଛନ୍ତି? ଟିକେ ଚେଞ୍ଜ କରିଦେଇଛନ୍ତି। ତେଣୁ 14 ନମ୍ବର ଅପସନ୍ ବି ହେବ କରେକ୍ଟ ଆନ୍ସର, ଅପସନ୍ ବି। ସବୁ ପିଲାମାନେ ଓଡ଼ିଆରେ ବୁଝାଉଛି, ଆପଣ ବ୍ୟସ୍ତ ହୁଅନ୍ତୁନି। 15 number, the Indian cricket team is expected to win the World Cup 2026. Surya Kumar Yadav କହିଲା। ସୂର୍ଯ୍ୟକୁମାର ଯାଦବ କହିଛନ୍ତି, ଗୋଟେ ପେପର କ୍ଲିପ୍ରେ ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ଭାରତୀୟ cricket team expected to win, ତାମାନେ ଜିତିବାର ସମ୍ଭାବନା ଅଛି ଏଥର 2026 ୱାର୍ଲଡ କପ୍ରେ। ଏକଥା କିଏ କହିଲେ? ସୂର୍ଯ୍ୟକୁମାର ଯାଦବ କହିଛନ୍ତି। ଏକଥା ଶୁଣିକି ଆଜମ୍ପସନ୍ ଆସିଲା, Indian cricket team is good, ଯେ ଭାରତର କ୍ରିକେଟ ଟିମ୍ଟା ଭଲ ଅଛି। ଠିକ୍ ନା ଭୁଲ ହେବ ପିଲାମାନେ? ଏ ଆଜମ୍ପସନ୍ଟା ଠିକ୍ ହେବ ନା ଭୁଲ ହେବ, କିଏ କହିପାରିବେ? ନିଶ୍ଚିତ ଭାବରେ ଏ କଥାଟା ଠିକ୍ ହେବ। କାହିଁକି? ଯେତେବେଳେ ଜଣେ ଖେଳାଳି କହୁଛନ୍ତି ଯେ ଆମେ ଏଥର ଜିତିବାର ଆଶା ଅଛି, ତାମାନେ ତାଙ୍କ ଦଳ ସେତିକି ଭଲ ନଥିଲେ ସେ ଆରମ୍ଭରୁ ଯାଇକି ଫାଇନାଲ ପର୍ଯ୍ୟନ୍ତ ପହଞ୍ଚୁଛନ୍ତି କେମିତି? ନିଶ୍ଚିତ ଭାବରେ ସେ ଏଠି କାହା ଉପରେ କଥା କହୁଛନ୍ତି? ଏଠି ସେ ଟିମ୍ର ପରଫର୍ମାନ୍ସ ଉପରେ କଥା କହୁଛନ୍ତି, ଟିମ୍ର ପରଫର୍ମାନ୍ସ ଉପରେ। ବୁଝିହେଲା ନା ବୁଝିହେଲାନି? ଦଳର ପରଫର୍ମାନ୍ସକୁ ଦେଖିକି ସେ କହୁଛନ୍ତି ଏକ୍ସପେକ୍ଟେଡ୍ ଟୁ ୱିନ୍, ତାମାନେ ଦଳ ଭଲ ଅଛି। ନହେଲେ ସେ ଜଣେ ଟୋଟାଲ ଆପଣ ମାନେ କୌଣସି କାହାର ଫର୍ମ ନଥିବ, ଜଣେ କେବେ କହିବ କି ଆମ ଦଳ ଜିତିବ ବୋଲି? ଏକ୍ସପେକ୍ଟେଡ୍ ଟୁ ୱିନ୍ କେବେ କହିବ? ସେଟା ନିଆଯାଏନି। ଆପଣ କହିବେ ହଁ ସାର୍ କହିବ। ସେମିତି ଗାଲୁଆମି କଥାବାର୍ତ୍ତା କଲେ ଏଟା ହବନି, ବୁଝିଗଲା? ସେଟା ଗାଁରେ ହୁଏ ଖେଳ, ଗାଁ କ୍ରିକେଟରେ। Next, Indians want the Indian cricket team to win the World Cup 2026। ଭାରତୀୟମାନେ ଚାହୁଁଛନ୍ତି ଏଇଥର ୱାର୍ଲଡ କପ୍ 2026 ଆମ ଭାରତୀୟ କ୍ରିକେଟ ଟିମ୍ ଜିତୁ। ପିଲାମାନେ ଦେଖନ୍ତୁ, ଏଇଠି ଫ୍ୟାନ୍ ମାନେ କ'ଣ ଚାହୁଁଛନ୍ତି, ଲୋକମାନେ କ'ଣ ଚାହୁଁଛନ୍ତି, ସେ କଥା ସୂର୍ଯ୍ୟକୁମାର ଯାଦବ ଜାଣିନାହାନ୍ତି। ସୂର୍ଯ୍ୟକୁମାର ଯାଦବ କ'ଣ ଜାଣିଛନ୍ତି? ତାଙ୍କର ଯେଉଁ 11 ଜଣ ଖେଳାଳିଙ୍କର ଟିମ୍ ପରଫର୍ମାନ୍ସ ଉପରେ ସେ ମତ ଦେଇଛନ୍ତି। ତମେ କ'ଣ ଚାହୁଁଛ, ଫ୍ୟାନ୍ କ'ଣ ଚାହୁଁଛନ୍ତି, ତା ଉପରେ ସେ ମତ ଦେଇନାହାନ୍ତି। ସେ ମତଟା ଦେଇଛନ୍ତି ଯେ ତାଙ୍କ ଟିମ୍ ଉପରେ, କାରଣ ସିଏ ତାଙ୍କୁ ଲିଡ୍ କରୁଛନ୍ତି। କଥାଟା ବୁଝିପାରୁଛ ନା? ତେଣୁ କରେକ୍ଟ ଆନ୍ସର ହେବ ଏଠି ପିଲାମାନେ option B, only assumption one is implicit। ତମେ ଦେଶର ନାଗରିକ କ'ଣ ଚାହୁଁଛ, ସେଟା ସେମାନେ ଜାଣିନାହାନ୍ତି। ସେମାନେ ତାଙ୍କ ଟିମ୍କୁ ନେଇକି ବାଇଟ୍ ଦେଇଛନ୍ତି। ପରଫର୍ମାନ୍ସକୁ ଦେଖିଲା ପରେ ମିଡ଼ିଆରେ କ'ଣ କରନ୍ତି? ପ୍ରେସ୍ କନଫରେନ୍ସ କରନ୍ତି। ବୁଝିଗଲା? 15 number option B. Next, many farmers are taking up organic farming। ବହୁତ ଚାଷୀ ଏବେ ଅର୍ଗାନିକ୍ ଫାର୍ମିଂକୁ ଆପଣେଇଛନ୍ତି। ଏକଥା ଶୁଣିକି ତୁମ ମାଇଣ୍ଡରେ ଆସିଲା, organic farming is easy to practice। ଆଉ ଯଦି ଅର୍ଗାନିକ୍ ଫାର୍ମିଂ ସମସ୍ତେ କଲେ, ତାମାନେ ସେଟା ସହଜ। ସେଟା କହିହେବନି ପିଲାମାନେ, ସହଜ କିଛି ନାହିଁ, ସବୁଥିରେ ପରିଶ୍ରମ ଅଛି। Organic farming is more beneficial to farmers। Organic ଫାର୍ମିଂଟା ଫାର୍ମରମାନଙ୍କୁ ଟିକେ ଅଧିକା ବେନିଫିସିଆଲ ହେଉଥିବ। ହଁ, ନିଶ୍ଚିତ ଭାବରେ। ଯଦି ବେନିଫିସିଆଲ ନ ହେଉଛି, ତାହେଲେ ମେନି ଫାର୍ମର୍ସ କାହିଁକି ଯାଉଛନ୍ତି? ଯଦି ମୁଁ କହିବି ତମେ ଗୋଟେ ଜାଗାରେ କିଛି ଲାଭ ପାଉନ, ତାହେଲେ ସେଠି ଅଧିକା ଲୋକ ଯାଉଛନ୍ତି କାହିଁକି? ବୁଝିପାରୁଛ କି ନାହିଁ? ନିଶ୍ଚିତ ଭାବରେ କିଛି ଅର୍ଗାନିକ୍ ଫାର୍ମିଂର ବେନିଫିଟ୍ ମିଳୁଛି, ଗଭର୍ଣ୍ଣମେଣ୍ଟରୁ କିଛି ସବସିଡ଼ି ମିଳୁଥିବ ବା ଗଭର୍ଣ୍ଣମେଣ୍ଟ ତାଙ୍କୁ କ'ଣ ମଞ୍ଜି ଫଞ୍ଜି ଏମିତି କିଛି ଦେଉଥିବ, କମ୍ପୋଷ୍ଟ ଦେଉଛି ବା ତାଙ୍କୁ ଅଧିକା ରେଟ୍ରେ ଜିନିଷ ନେଉଛି। କିଛି ନା ଗୋଟେ ଗଭର୍ଣ୍ଣମେଣ୍ଟ କରିଛି ବୋଲି ସେଇଥିପାଇଁ ଅଧିକା ଚାଷୀ ସିଆଡ଼ିକି ଟିକେ କ'ଣ ହେଉଛନ୍ତି, ମନ ଦେଇଛନ୍ତି। Many farmers are taking up organic farming। ତେଣୁ 16 ନମ୍ବରର ଆମେ ଯଦି ଦେଖିବା, କରେକ୍ଟ ଆନ୍ସର ହେଇଯିବ option B, only assumption two is implicit। ହେଲା clear? Next, if you don't follow traffic rules, you will be fined। ଯଦି ତମେ ଟ୍ରାଫିକ୍ ନିୟମ ମାନିବ ନାହିଁ, ତାହେଲେ ତୁମକୁ ଫାଇନ୍ କରାଯିବ, ଦଣ୍ଡ ଦିଆଯିବ। କ'ଣ କରିବା? ଏକଥା ଶୁଣିକି କ'ଣ people may start following rules to avoid fine। ନିଶ୍ଚିତ ଭାବରେ ଯେତେବେଳେ ଚାଲାଣ କଟିବ ଆପଣଙ୍କ ଉପରେ 5,000, 10,000, 15,000, ନିଶ୍ଚିତ ଭାବରେ ଲୋକ କ'ଣ କରିବେ? ଫାଇନ୍କୁ ଦୂରେଇବା ପାଇଁ ରୁଲ୍କୁ ଫଲୋ କରିବେ। ଆଉ ଗୋଟେ କଥା ମନେ ରଖିଥିବେ, ଗଭର୍ଣ୍ଣମେଣ୍ଟ ଯେତେବେଳେ କୌଣସି ଅର୍ଡ଼ର ବା ପଲିସି କରେ ପିଲାମାନେ, ତାର ପ୍ରଭାବଟା ପଜିଟିଭ ରହିବ। ଧର ଗଭର୍ଣ୍ଣମେଣ୍ଟ କହିଦେଲା ବାଇକ୍ରେ ଦୁଇ ଜଣ ହେଲମେଟ୍ ପିନ୍ଧିବା ଆବଶ୍ୟକ। ଏକଥା ଶୁଣିକି ତମ ମାଇଣ୍ଡ କି କ'ଣ ଆସିବ ଆଜମ୍ପସନ୍? ଯେ ଲୋକମାନେ ହେଲମେଟ୍ ଦୁଇ ଜଣ ପିନ୍ଧିବେ। ଆଉ ଗୋଟେ କହିବେ ନା ଲୋକମାନେ ହେଲମେଟ୍ ପିନ୍ଧିବେନି। କୋଉଟା ହବ କହିଲ ଆଜମ୍ପସନ୍ରେ ଠିକ୍? ନିଶ୍ଚିତ ଭାବରେ ପଜିଟିଭଟା ହବ, ଆଉ ନେଗେଟିଭଟା କେବେ ନବନି ଯେ ଲୋକମାନେ ହେଲମେଟ୍ ପିନ୍ଧିବେନି। ଆରେ, ଯିଏ ନ ପିନ୍ଧିବ ସିଏ ହୁଏତ ତା ନାଁରେ ଚାଲାଣ କଟିବ ବା ତାକୁ ପୋଲିସ ଜେଲ୍ ନେଇପାରେ ବା ତା ଉପରେ ଫାଇନ୍ ହେଇପାରେ। ସେଟା ତ ଗୋଟେ ଖରାପ ହେଇଗଲା ନା। ଗୋଟେ ଗଭର୍ଣ୍ଣମେଣ୍ଟ ରୁଲ୍ କରିଛି ମାନେ ତମେ ତାକୁ ମାନିବ, ସେଟା ଗୋଟେ ପଲିସି। ତେଣୁ people may start following rules to avoid fine। ଲୋକ ଫାଇନ୍ ନ ଦେବା ପାଇଁ ରୁଲ୍ଟିକୁ ଫଲୋ କରିବେ। ନେକ୍ସଟ ଦେଖିବା, traffic rules are for people safety। ଲୋକମାନଙ୍କର ନିରାପଦ ପାଇଁ ଟ୍ରାଫିକ୍ ରୁଲ୍ସ ଥାଏ। ଏଇଠି ଦୁଇ ପ୍ରକାର କଥା ଆସୁଛି ପିଲାମାନେ। ଟ୍ରାଫିକ୍ ରୁଲ୍ ସାଙ୍ଗର ଲୋକଙ୍କର ସେଫ୍ଟି ସହିତ ଷ୍ଟେଟମେଣ୍ଟରେ କିଛି ସମ୍ପର୍କ ନାହିଁ। ଷ୍ଟେଟମେଣ୍ଟ କହିଛି ଯଦି ତମେ ଟ୍ରାଫିକ୍ ରୁଲ୍ ନ ମାନିବ, ତାହେଲେ ତମକୁ ଦଣ୍ଡ ଫାଇନ୍ ପଡ଼ିବ। ତେଣୁ ଏଠି ଫାଇନ୍ ଆଉ ଟ୍ରାଫିକ୍ ରୁଲ୍ସ ସମ୍ପର୍କ, ପିପୁଲଙ୍କର ସେଫ୍ଟି କି ଆମ ଭାରତର ପଲିସି ରହୁଛି ବା ତାଙ୍କର ଟ୍ୟାକ୍ସ କଥା କୁହନ୍ତୁ, ବଜେଟ୍ କଥା କୁହନ୍ତୁ, କ'ଣଟା ପାଇଁ ସବୁ ମିଶିକି ଗଭର୍ଣ୍ଣମେଣ୍ଟ ତାର ରୁଲ୍ କରିଛି। ଖାଲି ଯେ ସବୁ ଜିନିଷ ଦେଖିଲେ ହେବନି। କମ୍ପାନୀମାନଙ୍କର ବି ବିଭିନ୍ନ ଜିନିଷକୁ ରେଷ୍ଟ୍ରିକ୍ସନ୍ ପାଇଁ ତା ପାଇଁ ବି ରୁଲ୍ ରଖାଯାଏ। ବହୁତ ଜିନିଷ ଅଛି, ତା ସାଙ୍ଗରେ ଷ୍ଟେଟମେଣ୍ଟର ସମ୍ପର୍କ ନାହିଁ। ତେଣୁ 17 ନମ୍ବର ଅପସନ୍ ଏ କରିବା ଠିକ୍, only assumption one is implicit। Next, from next month, ଆର ମାସଠୁ everyone has to pay income tax no matter what your income is। Next ମାସଠୁ ସମସ୍ତେ ଇନକମ୍ ଟ୍ୟାକ୍ସ ଦେବ ତମର, ନୋ ମ୍ୟାଟର ଯେ ତମର ଇନକମ୍ କେତେ ଟଙ୍କା, ତା ଉପରେ ମ୍ୟାଟର କରୁନି, ସମସ୍ତେ ଦେବ। ଏକଥା କିଏ କହିଲା? ଗଭର୍ଣ୍ଣମେଣ୍ଟ ନୋଟିସ୍ ସେଡ୍। ଗଭର୍ଣ୍ଣମେଣ୍ଟ ଗୋଟେ ନୋଟିସ୍ କାଢ଼ିଲା ଯେ ଆଗାମୀ ମାସଠୁ ସମସ୍ତେ କ'ଣ ଦେବ? ଇନକମ୍ ଟ୍ୟାକ୍ସ ଦେବ, ଯାହାର ଯେତେ ରୋଜଗାର ଥାଉ ନା କାହିଁକି। ଏକଥା ଶୁଣିକି ଜଣକ ଆଜମ୍ପସନ୍ ଆସିଲା, government treasury fund is getting short। ଗଭର୍ଣ୍ଣମେଣ୍ଟର ବୋଧେ ତାର ଘର ଖାଲି ହେଇଗଲାଣି ଟ୍ରେଜେରୀ, ସେଇଥିପାଇଁ ସେ ସମସ୍ତଙ୍କଠୁ ଟ୍ୟାକ୍ସ ନେଉଛି। ଏକଥା ଠିକ୍ ନା ଭୁଲ? କେବେ ବି କହିବନି ଠିକ୍ ବୋଲି ପିଲାମାନେ। ଆରେ, ଗଭର୍ଣ୍ଣମେଣ୍ଟ ତାର ନୋଟିସ୍ କରିଛି, କ'ଣ ଭାବିକି କରିଛି ଆମେ ଜାଣିନାହାନ୍ତି। ହୁଏତ ଗୋଟେ ସମସ୍ତଙ୍କ ପାଇଁ ସମାନ ଇକ୍ୱାଲ ପଲିସି ଆଣିବା ପାଇଁ କରିଛି ବା ଗୋଟେ ଆଗକୁ ଟ୍ୟାକ୍ସର ମୋଡିଫିକେସନ୍ କରିବା ପାଇଁ କରିଛି ବା କ'ଣ ଗୋଟେ ସେ ପ୍ଲାନ୍ କରିକି କରିଛି ଯେ ତା ପାଖରେ ପଇସା ନାହିଁ ବୋଲିକି ସେ ଏମିତି କରିଛି, ସେମିତି କହିପାରିବା ନାହିଁ। People of the country have become rich। ଲୋକମାନେ ବୋଧେ ଧନୀ ହେଇଗଲେ ସେଥିପାଇଁ। ଏଟା ପୁରା ଭୁଲ ପିଲାମାନେ। ତେଣୁ 18 ନମ୍ବରର ଅପସନ୍ ଡି ହେବ correct answer, neither one nor two। ଏଟା ନୁହେଁ କି ସେଟା ନୁହେଁ, କେହି ଠିକ୍ ନୁହେଁ। Because of the large number of potholes in road X। ପିଲାମାନେ, ରୋଡ ଏକ୍ସରେ ବହୁତ ବଡ଼ ବଡ଼ ଖାଲ ମାନେ ଖରାପ ଯୋଗୁଁ ଏୟାରପୋର୍ଟରେ ପହଞ୍ଚିବା in time has very become difficult. ତାମାନେ ଏୟାରପୋର୍ଟରେ ପହଞ୍ଚିବା ଭାରି କଷ୍ଟ ହେଇଯାଉଛି ଟାଇମ୍ରେ, ମାନେ ରାସ୍ତାଟା ଏତେ ଖାଲ ଫାଲ। କେଉଁ ରୋଡ଼? ଏକ୍ସ ରୋଡ଼। ଏଇଟା ଗୋଟେ ରୋଡ଼ ଯାଇଛି, ଏ ରୋଡ଼ଟା ଏତେ ଖରାପ ଅଛି, ଏଇ ରୋଡ଼ର ନାଁ ହେଉଛି ଏକ୍ସ। ତେଣୁ ଏଇ ବାଟେ ଗଲାବେଳକୁ ଏୟାରପୋର୍ଟରେ ପହଞ୍ଚିବା ବହୁତ ଟାଇମ୍ରେ ପହଞ୍ଚିବା ଡିଫିକଲ୍ଟ ହେଇଯାଉଛି। ଏକଥା ପଢ଼ିକି ଗୋଟେ ପେପରରେ ତମ ମାଇଣ୍ଡରେ ଆସିଲା ଯେ reaching airport in time may not be always necessary, ଯେ ସବୁବେଳେ ଯାଇକି ଟାଇମ୍ରେ ପହଞ୍ଚିବା ଏୟାରପୋର୍ଟରେ ଦରକାର ନୁହେଁ। ଏଇଟା କି କଥା ଦେଖୁନ, ତମର ରାସ୍ତା ଖରାପ ବୋଲି ପହଞ୍ଚି ପାରୁନ, ତା ମାନେ ଏଇଟା ଏୟାରପୋର୍ଟରେ ଟାଇମ୍ରେ ନ ପହଞ୍ଚିବା ଆବଶ୍ୟକ ନୁହେଁ ବୋଲି କହୁଛି। ଏଇଟା ପୁରା ଭୁଲ କଥା। There is no other convenient road to the airport. ଏୟାରପୋର୍ଟକୁ ଯିବା ପାଇଁ ବୋଧେ ଆଉ ଅନ୍ୟ କିଛି କନଭିନିଏଣ୍ଟ ରୋଡ଼ ନାହିଁ। ହଁ, ନିଶ୍ଚିତ ଏକଥା ଠିକ୍ ହେବ 100%। କାହିଁକି କହିଲ ପିଲାମାନେ? ଯଦି ଭଲ ରୋଡ଼ ଥିଲା, କେବେ ଜଣେ ଏଇ ବାଟେ ଯିବ କି ଲେଟ୍ କରିକି? କଥାଟା ବୁଝିପାରୁଛ ନା? ନିଶ୍ଚିତ ଭାବରେ କନଭିନିଏଣ୍ଟ ରୋଡ଼ ନାହିଁ ବୋଲିକି ଜଣେ ରାସ୍ତା ଯେତେ ଖରାପ ଥାଉ, ପଥୋଲ୍ସ ଥାଉ, ସେ ସେଇ ବାଟେ ଯାଉଛି। ତେଣୁ ଅପସନ୍ ଆମେ ଆଜମ୍ପସନ୍ ନେଇପାରିବା, ଅନୁମାନ ଏଇଆ କରିପାରିବା ଯେ ଆଉ ବୋଧେ ଅଲଗା ବାଟ ନାହିଁ, ଏଇ ଗୋଟିଏ ବାଟ ଦେଇକି ଯିବା ଆସିବା ଚାଲିଛି। 19 ନମ୍ବର ଅପସନ୍ ବି ହେବ correct answer. Only assumption 2 is implicit. 20 number statement ଦେଲା, chain snatching incidents are increasing day by day. ଦିନକୁ ଦିନ ଚେନ୍ ଟଣା ଚୋରି ବା ଡକାୟତି ଘଟଣା ବଢ଼ିବାକୁ ଲାଗିଛି। ଏକଥା ଶୁଣିକି ତମ ମନରେ କ'ଣ ଆସିଲା? ପେପରରେ ପଢ଼ିଲ ଯେ police personnels are involved in such incident. ପୋଲିସର ଲୋକମାନେ ଏଥିରେ ଇନସିଡେଣ୍ଟରେ କ'ଣ ଅଛନ୍ତି? ଇନଭଲ୍ଭ ଅଛନ୍ତି। ଆପଣ ସାଙ୍ଗେ ସାଙ୍ଗେ ପଢ଼ି ଦେଇକି ମାଇଣ୍ଡ ଆସୁଥିବ, ହଁ ସାର୍, ପୋଲିସ। ପିଲାମାନେ, କେବେ ସେମିତି ଭାବିଦେବେନି, କେବେ ବି ସେମିତି ଭାବିଦେବେନି, ଭୁଲ ହେବ। ଚେନ୍ ଚୋରି ଘଟଣାଟା ଦିନକୁ ଦିନ ବଢ଼ି ଚାଲିଛି, ତା ମାନେ ଆମେ ଏଇଆ କହିପାରିବା ପୋଲିସର ନିୟମ କାନୁନ କୋହଳ ଅଛି ବା ଚୋରମାନେ ପନିଶମେଣ୍ଟକୁ ଡରୁନାହାନ୍ତି, ଏଇଟା ଗୋଟେ ହେଇପାରିବ। ଆଉ ପୋଲିସ ଇନଭଲ୍ଭ ଅଛନ୍ତି କି ସେଠି ଆପଣଙ୍କର ସୁନା ଦୋକାନୀ ଇନଭଲ୍ଭ ଅଛନ୍ତି, କିଏ ଇନଭଲ୍ଭ ଅଛି ସେଟା ଆମେ ଡାଇରେକ୍ଟ ଜାଣିନାହାନ୍ତି ଷ୍ଟେଟମେଣ୍ଟରେ। ବୁଝିଗଲା? Chain snatchers have no fear of punishment. ହଁ, ଏକଥା କହିପାରିବା ଯେ ଏଇ ଡକାୟତମାନଙ୍କର କ'ଣ ନାହିଁ, ଭୟ ନାହିଁ ଦଣ୍ଡକୁ, ସେଇଥିପାଇଁ ସେ ଦିନକୁ ଦିନ ବଢ଼ି ଚାଲିଛି। ପୋଲିସ ତାଙ୍କ ଉପରେ ଆକ୍ସନ୍ ନେଇପାରୁନି ବା ତାଙ୍କୁ ଗୋଟେ ସେମିତି ପନିଶମେଣ୍ଟ ଗୋଟେ ଟାଣ କରିକି ମିଳୁନି। ତେଣୁ 20 ନମ୍ବର ଅପସନ୍ ଆମେ ବି କରିପାରିବା correct answer. Only assumption 2 is implicit. ବୁଝିହେଲା? ଇଏ ଥିଲା ପିଲାମାନେ ଷ୍ଟେଟମେଣ୍ଟ ଆଉ ଆଜମ୍ପସନ୍ର ଜବରଦସ୍ତ ପ୍ରଶ୍ନ, ବିଭିନ୍ନ ପରୀକ୍ଷାରେ ଆସିଥିବା ପ୍ରଶ୍ନକୁ ନେଇକି ଆଲୋଚନା। ମୁଁ ଆପଣଙ୍କ ପାଇଁ ଗୋଟିଏ କମେଣ୍ଟ ସେକ୍ସନରେ ପ୍ରଶ୍ନ ପଚାରିଛି, ୟାର ଆନ୍ସର ଆପଣ ଦେଇକି ଯିବେ। ବଢ଼ିଆ ପ୍ରଶ୍ନଟେ ପିଲାମାନେ, ଏଇଟା ରିସେଣ୍ଟଲି SBI ନା କେଉଁ ଏକ୍ଜାମରେ, ଗୋଟେ ବ୍ୟାଙ୍କ ଏକ୍ଜାମରେ ପିଲାମାନେ ଆସିଥିଲା। ବଢ଼ିଆ ପ୍ରଶ୍ନଟେ, ଏଇ ପ୍ରଶ୍ନଟିକୁ ପଢ଼ନ୍ତୁ। The Ministry of Health decided to provide, ଏବେ ତ ଚାଲିଛି, HPV vaccination ଦେବା ପାଇଁ ଅଲ୍ ଗର୍ଲସ ମାନଙ୍କୁ 9ରୁ 14 ବର୍ଷ ଭିତରେ ସର୍ଭିକାଲ କ୍ୟାନ୍ସରରୁ ବଞ୍ଚିତ କରିବା ପାଇଁ ଏ ମିନିଷ୍ଟ୍ରି ମନ୍ତ୍ରାଳୟ, ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଡିସାଇଡ୍ କରିଛି HPV vaccine ଦେବା ପାଇଁ। ଏକଥା ପଢ଼ିକି ତୁମ ମାଇଣ୍ଡରେ କ'ଣ ଆଜମ୍ପସନ୍ ଆସିଲା, ମୋତେ ଆନ୍ସରରେ ନିହାତି ଜଣାଇବ। କ୍ଲାସଟି କେମିତି ଲାଗିଲା ନିଶ୍ଚିତ ଜଣାଇବ। ମୋର ଯେଉଁ ଲକ୍ଷ୍ୟ ରହିଛି, ଓଡ଼ିଶାର ସମସ୍ତ ପିଲା, education for all, success for everyone, free classes, PDF notes ପାଇପାରିବେ। ଯଦି ଏପର୍ଯ୍ୟନ୍ତ ଫେସବୁକ୍ ପେଜ୍କୁ ଫଲୋ କରିନାହାନ୍ତି ପିଲାମାନେ, କେତେ ଥର କହିବି, ଟିକେ ଫଲୋ କରିଦିଅନ୍ତୁ, ନିଶ୍ଚିତ ଭାବରେ ଆହୁରି ଖୁସି ଲାଗିବ। କ୍ଲାସଟି କେମିତି ଲାଗିଲା ନିହାତି ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟରେ ଆନ୍ସର ଦେବା ସହିତ ପିଲାମାନେ ଟିକେ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଯଦି ଏପର୍ଯ୍ୟନ୍ତ ଚିନ୍ମୟ ସାର୍ଙ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବୁବେଳେ ସୁନ୍ଦର ସୁନ୍ଦର କ୍ଲାସ୍ ପାଇବା ସହିତ ସମସ୍ତ PDF ଆପଣ ଏଇ ଟେଲିଗ୍ରାମ ଚ୍ୟାନେଲରେ ପାଇପାରିବେ। ଏଇଟା ହେଉଛି ଆପଣଙ୍କର ଚିନ୍ମୟ ସାର୍ଙ୍କର ଟେଲିଗ୍ରାମ ଚ୍ୟାନେଲ। ଡାଇରେକ୍ଟ ଏଇଠି QR କୋଡ଼କୁ ସ୍କାନ୍ କରିକି ଜଏନ୍ କରିଯାଆନ୍ତୁ। ଯଦି ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ଟିକେ ଫଲୋ କରିଦିଅନ୍ତୁ। ଛୋଟ ମୋଟ ଅପଡେଟ୍, ସୁଖ ଦୁଃଖ ଆପଣଙ୍କ ସହିତ ସେୟାର କରିପାରିବି। Thank you ପିଲାମାନେ। କ୍ଲାସ୍ କେମିତି ଲାଗିଲା ନିଶ୍ଚିତ ଜଣାଇବେ। ଆପଣଙ୍କ ଅପେକ୍ଷାରେ ରହିଲି। ଆପଣଙ୍କର ଗୋଟିଏ କମେଣ୍ଟ ମୋ ପାଇଁ ଏନର୍ଜି ବୁଷ୍ଟର ଭଳିଆ କାମ କରେ। Thank you, all the best, God bless you. Vande Utkal Janani, Jay Jagannath.